ନମସ୍କାର, ମୁଁ ବନ୍ଦିତା। ଧରିଲାଣି ଧାମନଗର ତାତି। ପ୍ରାର୍ଥୀ ଚୂଡ଼ାନ୍ତ ସହ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମର ସଜ୍ଜାରେ ମାତିଛନ୍ତି। ସରପ୍ରାଇଜ କାର୍ଡ ଖେଳି ସବୁ ନାଁକୁ ବାଦ ଦେଇ ନୂଆ ଚେହେରା ଭାବେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୁଣି ଥରେ ଧାମନଗର ଦଖଲ ପାଇଁ ବିଜେପି ବି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ କ୍ୟାମ୍ପେନ୍କୁ ଆସିବେ କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ବି ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିଛି ରଣନୀତି। ଅନ୍ୟପଟେ ଭୋଟ ପାଇଁ ହାତରେ ଖୁବ୍ କମ୍ ଦିନ ଥିବାରୁ ଶୀଘ୍ର ତିନି ଦଳର ଷ୍ଟାର କ୍ୟାମ୍ପେନର ତାଲିକା ବି ପ୍ରକାଶ ପାଇବ। ତାପରେ ସରଗରମ ହେବ ଧାମନଗର ରାଜନୀତି। ଏ ତମାମ ବିଷୟକୁ ନେଇ ଆରମ୍ଭ କରିବା ଆମର ଆଲୋଚନା ଧାମନଗର ଲଢ଼େଇ। ଧୀରେ ଧୀରେ ତାତିଲାଣି ଧାମନଗର ଏବଂ ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଅବନ୍ତୀ ଦାସ ହୋଇଛନ୍ତି ଶାସକ ଦଳ କ୍ୟାଣ୍ଡିଡେଟ୍। ତିହିଡି ବ୍ଲକ ଅଧ୍ୟକ୍ଷା ଅଛନ୍ତି ଅବନ୍ତୀ। ସେପଟେ କଂଗ୍ରେସ ପକ୍ଷରୁ ଲଢ଼ିବେ ବାବା ହରେକୃଷ୍ଣ ସେଠୀ। ଛାତ୍ର ଜୀବନରୁ ରାଜନୀତିରେ ସେ ସକ୍ରିୟ ଅଛନ୍ତି। ସେପଟେ 2000 ମସିହାରୁ ଧାମନଗରରେ କଂଗ୍ରେସ ଜିତି ନାହିଁ, ହେଲେ ଦଳ କହିଛି ଯେ ଏକ ହୋଇ ଆମେ ଲଢ଼ିବୁ ଏବଂ ନିର୍ବାଚନ ଜିତିବୁ। ବିଜେପି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦେଇଛି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ପ୍ରଚାରକୁ ଆସିବେ ବୋଲି କୁହାଯାଇଛି। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର।
ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡି ବ୍ଲକ ଅଧ୍ୟକ୍ଷ ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡି ବ୍ଲକ କାଁପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନୀ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଳୟ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ ବି ଦାୟିତ୍ୱରେ ରହିବେ। ତିହିଡି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଧାମନଗରରେ ପଦଯାତ୍ରା କରି ବିଜେଡି କହିଛି ଏଥର ବି ଜିତିବ ଦଳ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ଇଲେକ୍ସ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି ବୋଲି ମୋର ଆଶା।
ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ବିଜୁ ଜନତା ଦଳର ଯେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ସେ ଆମ ପାଇଁ ସବୁଠାରୁ ବଡ଼ ପୁଞ୍ଜି ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମର୍ଥନ ପାଇବୁ ବୋଲି ଆଶା।
ସେପଟେ ବାବା ହରେକୃଷ୍ଣ ସେଠୀ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାର ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି, ଧାମନଗର ବ୍ଲକ ଏସସି ସେଲର ମଧ୍ୟ ସଭାପତି। କଂଗ୍ରେସ କହିଛି ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥାଭାଜନ ହେବ କଂଗ୍ରେସ।
ଜନସାଧାରଣମାନଙ୍କର ସ୍ନେହ ସଦା ମୋ ପ୍ରତି ଅଛି, ଭଲ ପାଇବା ଅଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଆଶା ଆଉ ଭରସା ମୋ ଉପରେ ଅଛି। ମୁଁ ତାଙ୍କ ଆଶା ଭରସାକୁ ନିରାଶ କରିବି ନାହିଁ। ଯେତେ କଷ୍ଟ ହେଲେ ବି ମୁଁ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବି ଆଉ କରିବି ମଧ୍ୟ।
6ଟା ଜିଲ୍ଲା ପରିଷଦ ଅଛି, ସବୁ ଜାଗାରେ MLA ମାନେ ରହିବେ, ପଞ୍ଚାୟତମାନଙ୍କୁ ଲିଡର ମାନେ ରହିବେ ଏବଂ ଯେଉଁଭଳି ଆମେ ବ୍ରଜରାଜନଗରରେ ଲଢ଼ିଥିଲୁ ତାରୁ ଭଲ ଭାବରେ ବେଟର ହିସାବରୁ ଏଠି ଲଢ଼ି ଜିତିବାର ଚେଷ୍ଟା କରିବୁ।
ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଦଳ ପୁଣି ଥରେ ସେଠାରେ ବାଜି ମାରିବ ବୋଲି ନେତା କହିଛନ୍ତି।
ବିଷ୍ଣୁ ସେଠୀଙ୍କର ଯେଉଁ ସେଠି ପପୁଲାରିଟି ଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ଲମ୍ବା ସମୟର ସଂଗଠନ, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲଢ଼ିବ। କେନ୍ଦ୍ରର ଅଲଗା ଅଲଗା ମନ୍ତ୍ରୀମାନେ, ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ, ଏ ଆଶା ସମସ୍ତଙ୍କର ଅଛି।
ଧାମନଗର ଭୋଟ ପାଇଁ ଅକ୍ଟୋବର 14 ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ଜମିବ ପ୍ରଚାର। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନେଇ ହଟଚମଟ, କିନ୍ତୁ ୟା ଭିତରେ ଗୋଟେ ଟ୍ୱିଷ୍ଟ ବି ସାମ୍ନାକୁ ଆସିଲାଣି। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ବଢିଲା ଚର୍ଚ୍ଚା ଏବଂ ରାଜୁ ଦାସ ଫ୍ୟାନ୍ କ୍ଲବ ଏ ନେଇ ଆହ୍ୱାନ ଦେଇଛି। ଅବନ୍ତୀକୁ ବିଜେଡି ଟିକଟ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ, ତାକୁ ନେଇ ବି ଚର୍ଚ୍ଚା। ସୋସିଆଲ ମିଡିଆରେ ସମର୍ଥକ ଯେଉଁ ଚର୍ଚ୍ଚା କରିଛନ୍ତି ଏବଂ ପୋଷ୍ଟ କରିଛନ୍ତି ଯେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବେ ରାଜେନ୍ଦ୍ର ଦାସ ଏବଂ ଏନେଇକି ରାଜେନ୍ଦ୍ର ଦାସଙ୍କ ବାସଭବନରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ରାଜେନ୍ଦ୍ର ଦାସଙ୍କୁ ନିବେଦନ କରିବେ ସମର୍ଥକ। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ନ ହୁଅନ୍ତି ତେବେ ଅନ୍ୟ ବିକଳ୍ପ ପନ୍ଥା ଆପଣେଇବେ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଏକାଧିକ ସମର୍ଥକ। ତେବେ ରାଜେନ୍ଦ୍ର ଦାସ ଧାମନଗର ପ୍ରାର୍ଥୀ ହେଲେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଏଥିସହିତ ବହୁ ସଂଖ୍ୟାରେ ସମର୍ଥକମାନେ ଯୋଗ ଦେବାକୁ ଫେସବୁକ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ଅନୁରୋଧ କରାଯାଇଛି ରାଜୁ ଦାସ ଫ୍ୟାନ୍ କ୍ଲବ ତରଫରୁ। ତେବେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇକି ବର୍ତ୍ତମାନ ବି ଚର୍ଚ୍ଚା ଜୋର। ଅନ୍ୟପଟରେ ରାଜେନ୍ଦ୍ର ଦାସଙ୍କର ପ୍ରଥମ ପ୍ରତିକ୍ରିୟା ମିଳିଥିଲା ଯେତେବେଳେ କି ସେ କହିଥିଲେ ସ୍ୱାଧୀନ ଭାବେ ଲଢ଼ିବେ ନାହିଁ, କିନ୍ତୁ ବର୍ତ୍ତମାନ ସମର୍ଥକଙ୍କ ଗହଳି ତାଙ୍କ ଘର ସାମ୍ନାରେ ଅଛି। ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କ ଫୋନ୍ ଯେହେତୁ ସୁଇଚ୍ ଅଫ୍ ଅଛି, କିଛି କଣ୍ଟାକ୍ଟ ହୋଇପାରୁନାହିଁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ, କିନ୍ତୁ ସମର୍ଥକମାନେ ରୋକଠୋକ ଶୁଣେଇ ଦେଇଛନ୍ତି ଯଦି ରାଜେନ୍ଦ୍ର ଦାସ ପ୍ରତିଦ୍ୱନ୍ଦିତା ନ କରନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ ତାହେଲେ ସେମାନେ ବିକଳ୍ପ ପନ୍ଥା ଆପଣେଇବେ।
ଯେଉଁ କ୍ୟାଣ୍ଡିଡେଟକୁ କରାହେଲା ସେ ଭୁଲ କ୍ୟାଣ୍ଡିଡେଟ୍ ହେଲା। ଆମ ଦୁଃଖ ସୁଖର ସାଥୀ ରାଜୁ ବାବୁ, ମୁଁ ଧାମନଗର ମାଇନର କମିଟିରୁ କହୁଛି, ଆଉ ଛେକେ ବିଚାର କରାଯାଉ, ରାଜୀବ ବାବୁକୁ ଟିକେଟ ଦିଆଯାଉ।
ଏଇଟା ତ ଧାମନଗର ପାଇଁ ଗୋଟେ ଦୁଃଖର ଘଟଣା, ଆଉ କର୍ମୀଙ୍କ ମାନଙ୍କ ପାଇଁ ମଧ୍ୟ। ଧାମନଗରକୁ ଗୋଟେ ଭୁଲ ନିଷ୍ପତ୍ତି ଦେଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କ୍ଷତି କରିବ। ଜନସାଧାରଣଙ୍କର ଆକ୍ରୋଶ, ଯଦି ରାଜୁ ଭାଇ ଟିକେଟ୍ ନ ପାଆନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ରାଜୁ ଭାଇଙ୍କ ପାଖରେ ରହିବୁ। ରାଜୁ ଭାଇଙ୍କୁ ଅନୁରୋଧ କରିବୁ ସେ ସ୍ୱାଧୀନରେ ନମିନେସନ କରନ୍ତୁ, ପୁନର୍ବାର ମାନସ ମଲ୍ଲିକଙ୍କର ଅବସ୍ଥାକୁ ଧାମନଗରକୁ ଫେରାନ୍ତୁ।
ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆମେମାନେ ପ୍ରସ୍ତୁତ, କର୍ମୀମାନେ ସମସ୍ତ ପ୍ରସ୍ତୁତ, କାହିଁକିନା ଆମେ ସବୁ ରାଜୁବାବୁ ପ୍ରତି ଭଲ ପାଉ ଏବଂ ସେ ଆମ ସୁଖ ଦୁଃଖରେ ରୁହନ୍ତି।
ଦଳର ଯେଉଁମାନେ ସଚ୍ଚା କର୍ମୀ ତାଙ୍କୁ ଦଳ ହେଉଛି କୌଣସି ଲିଫ୍ଟ ଦେଉନାହିଁ, ତାଙ୍କୁ ଟିକେଟ୍ ଦେଉନାହିଁ, ଅନ୍ୟ ମନେ ମନେ ଗୋଟେ ପ୍ରାର୍ଥୀକୁ ସ୍ଥିର କରି ଆଣି ଦେଉଛନ୍ତି। ସେ ବିରୁଦ୍ଧରେ ଆମେ ରାଜୁ ଭାଇକୁ ଆମେ କହୁଛୁ ଆପଣ ସ୍ୱାଧୀନ ଭାବରେ ନମିନେସନ କରନ୍ତୁ।
ତିହିଡ଼ି ବ୍ଲକର ପଞ୍ଚାୟତ ସମିତି 15-16ରେ ଚେୟାରମ୍ୟାନ୍ ଗଢ଼ାଗଲା, ସେଥିରେ ତାଙ୍କର ଭୂମିକା ବହୁତ ଥିଲା। ତେଣୁକରି ସେ ତାପରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାହେଲା, ଯଦି ଟିକେଟ୍ ନ ଦେବାର ଥିଲା ବହୁତ ଦିନ ଆଗରୁ ତାଙ୍କୁ ମନା କରିବାର ଥିଲା, ଆଜି ଆସନ୍ତୁ କାଲି ଆସନ୍ତୁ ଏଇ ଟାଇପ୍ର କରିକି ଲଙ୍ଗରିଂ କରି ଲାଷ୍ଟ ମୁମେଣ୍ଟରେ ଯେଉଁ ଟାଇପ୍ର ତାଙ୍କୁ ହତ୍ୟା କରାଗଲା।
ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେଡି ମୁଖପାତ୍ର ଲୋରା ମହାପାତ୍ର ମ୍ୟାଡାମ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ମଧ୍ୟ ଅଛନ୍ତି ଏବଂ ଆମ ସହିତ ଆଉ କିଛି ସମୟ ପରେ ମଧ୍ୟ ଯୋଡ଼ି ହୋଇଯିବେ କଂଗ୍ରେସର ମୁଖପାତ୍ର ରଜନୀକାନ୍ତ ମହାନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ଅଧିକ ଆଲୋଚନାକୁ ନେବି, କିନ୍ତୁ ତା ପୂର୍ବରୁ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେଉଛୁ, 22 ଉପନିର୍ବାଚନର ଯେଉଁ ପ୍ରାର୍ଥୀ ସବୁ ଅଛନ୍ତି, ଯେଉଁ ତିନି ଜଣଙ୍କ ଭିତରେ ବର୍ତ୍ତମାନ କଡ଼ାକଡ଼ି ଟକ୍କର ହେବାକୁ ଯାଉଛି ଏବଂ ଯେଉଁ ଟ୍ୱିଷ୍ଟ କଥା ମଧ୍ୟ ନେଇକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ପ୍ରଥମେ ପ୍ରାର୍ଥୀଙ୍କ କଥା କହିଲେ, ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଅଛନ୍ତି, ବିଜେଡି ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ ଏବଂ ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ହିସାବରେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଯେଉଁ ଆସନ ଖାଲି ପଡ଼ିଥିଲା ସେଇ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମାନେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ସୂର୍ଯ୍ୟବଂଶୀ ସୁରଜ ସେଇ ବିଜେପି ତରଫରୁ ବର୍ତ୍ତମାନ ପ୍ରାର୍ଥୀପତ୍ର ନିଜର ଦାଖଲ କରିଛନ୍ତି। ଅନ୍ୟପଟରେ ବିଜେଡି ଏଥିରେ ଟିକେ ମହିଳା କାର୍ଡ ଖେଳିଛି ଏବଂ ଅବନ୍ତୀ ଦାସଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି। ଅନ୍ୟପଟରେ କଂଗ୍ରେସ ପ୍ରାର୍ଥୀ ଯିଏ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ପେଶାରେ ଜଣେ ଓକିଲ ଏବଂ ତାଙ୍କର ଦୀର୍ଘ ବର୍ଷର କଂଗ୍ରେସରେ ସଦସ୍ୟତାର ମଧ୍ୟ ଅଭିଜ୍ଞତା ଅଛି ଏବଂ ସେ ସ୍ଥାନୀୟ ଏସଟି ସେଲ୍ର ମଧ୍ୟ ସଭାପତି ଅଛନ୍ତି। ତିନି ଜଣ ତୁଙ୍ଗ ନେତୃତ୍ୱ, ତିନି ଜଣଙ୍କର ଫେସ୍ ନୋନ୍ ଅଛି ବୋଲି କୁହାଯାଇପାରିବ, କାହିଁକିନା ଅବନ୍ତୀ ଦାସ ମଧ୍ୟ ପଛରେ ନାହାନ୍ତି। ଅବନ୍ତୀ ଦାସଙ୍କ କଥା ଯଦି କହିବୁ, ବିଜେଡି ପ୍ରାର୍ଥୀ ହିସାବରେ ଅବନ୍ତୀ ଦାସଙ୍କ ଘର ହେଉଛି ତିହିଡି ବ୍ଲକ କାଁପଡ଼ା ପଞ୍ଚାୟତରେ ଏବଂ ଏଥର ପ୍ରଥମ ଥର ପାଇଁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସମିତି ସଭ୍ୟାରୁ ତିହିଡି ବ୍ଲକର ଅଧ୍ୟକ୍ଷା ଭାବେ ମନୋନୀତ ହୋଇଥିଲେ।
ପାଳିଆବିନ୍ଧା କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ଦିନରୁ ସକ୍ରିୟ ଅଛନ୍ତି ଏବଂ ମହିଳା ମହାସଂଘର ସଭାନେତ୍ରୀ ମଧ୍ୟ ଥିଲେ ଅବନ୍ତୀ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ପୂର୍ବରୁ ସମିତି ସଭ୍ୟ ମଧ୍ୟ ଥିଲେ ଏବଂ ତାଙ୍କ ଦ୍ୱାରା ବିଜେଡି ବର୍ତ୍ତମାନ ଧାମନଗର ଉପନିର୍ବାଚନରେ ଜିତାପଟ ହାସଲ କରିବା ନେଇକି ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପକ୍ଷରେ ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହିବା, ବିଜେପି ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିସାରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ବିଜେପିର ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କର ସେ ପୁଅ। ବାପାଙ୍କ ମୃତ୍ୟୁ ପରେ ରାଜନୀତିରେ ପାଦ ଦେଇଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ବାପାଙ୍କ ସହିତ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପରେ ସେ ଜଡ଼ିତ ଅଛନ୍ତି। ସୂର୍ଯ୍ୟବଂଶୀଙ୍କ ଶିକ୍ଷାଗତ ଯୋଗ୍ୟତା ଅଛି ବିଟେକ୍ ଏବଂ ଏଲ୍ଏଲ୍ବି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ମଧ୍ୟ ସେ କାମ କରୁଥିଲେ। ଏବେ ସୂର୍ଯ୍ୟବଂଶୀ ସୁରଜଙ୍କ ବୟସ ହେଉଛି 27 ବର୍ଷ ଏବଂ ଆଶା ରହିଛି ବର୍ତ୍ତମାନ ବିଜେପି ତରଫରୁ ସେଠାରେ ସିମ୍ପାଥି ଭୋଟ ପାଇଁ। ଅନ୍ୟପକ୍ଷରେ ଯଦି ବାବା ହରେକୃଷ୍ଣ ସେଠୀଙ୍କ କଥା କହିବା, ଯିଏ କଂଗ୍ରେସ ପ୍ରାର୍ଥୀ ହିସାବରେ ଏଥର ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି ଧାମନଗର ଉପନିର୍ବାଚନ ପାଇଁ। ବାବା ହରେକୃଷ୍ଣ ସେଠୀ ପେଶାରେ ଜଣେ ଓକିଲ, କଂଗ୍ରେସର ପୁରୁଣା ଲୋକ, ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଅଛନ୍ତି। ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ବ୍ଲକ ସଭାପତି, ଧାମନଗର ବ୍ଲକର ଏସ୍ସି ସେଲ୍ର ସଭାପତି ବି ଅଛନ୍ତି। ତ ତିନି ଜଣଙ୍କ ଭିତରେ ଲଢ଼େଇ ଜୋରଦାର ହେବ ବୋଲି ବର୍ତ୍ତମାନ କୁହାଯାଉଛି। ଏନେଇକି ଟିକେ ଅଧିକ ଆଲୋଚନା କରିବା। ମୋ ସହିତ ଅତିଥି ମାନେ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବିଜେପି ବର୍ତ୍ତମାନ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ବିଷ୍ଣୁ ସେଠୀଙ୍କ ଯିବା ପରେ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ଦଳ କଣ ଆଶା ରଖୁଛି ଏବଂ ଦଳ ଧାମନଗର ନିର୍ବାଚନ ମଣ୍ଡଳୀରୁ କଣ ଆଶା ରଖୁଛି?
ଦେଖନ୍ତୁ, ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ପୁରୁଣା।
ଆଜ୍ଞା।
ବିଭିନ୍ନ ସମୟରେ ଆମେ ଯଦି 2000 ପରଠାରୁ ଦେଖିବା, ଗତ 5ଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉପସ୍ଥିତ ମଧ୍ୟ ହେଇଛି। 5 ଥର ନିର୍ବାଚନ ଭିତରୁ 2 ଥର ଜିତିଛି ଏବଂ ଅନ୍ୟ ଥରକ କେତେବେଳେ 1000 ଭୋଟରେ ହାରିଛି, କେତେବେଳେ 4000 ଭୋଟରେ ହାରିଛି। ଏଇ ପ୍ରକାର ପରିସ୍ଥିତି ସେ ଜାଗାରେ ଥିଲା।
ଆଜ୍ଞା।
ଏବଂ ଗତ ଥରକ ବିଷ୍ଣୁ ସେଠୀଙ୍କ ପରି ଜଣେ ଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ ଭାବରେ ଜିତିକିରି ବିରୋଧୀ ଦଳର ଉପନେତା ମଧ୍ୟ ସେ ହେଇଥିଲେ। ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ତାଙ୍କର ଅଦିନରେ ଦେହାନ୍ତ ହେଇଯାଇଛି, ତାଙ୍କର ଯୋଗ୍ୟ ପୁତ୍ର ଯିଏ ଜଣେ ପେଶାରେ ଇଞ୍ଜିନିୟର ଏବଂ ଦୀର୍ଘ ଦିନ ଧରିକିରି ସେ ମଧ୍ୟ ସେ ବିଧାନସଭା ସହିତ ସମ୍ପୃକ୍ତ, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛନ୍ତି, ଲୋକଙ୍କର ଅସୁବିଧା ସମୟରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସବୁ ଲୋକଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ହିସାବରେ ତାର କାର୍ଯ୍ୟକର୍ତ୍ତା ବୁଥ ଲେବୁଲ ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏବଂ ପ୍ରାର୍ଥୀ ହିସାବରେ ଯଦି ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ତୁଳନା କରିବା, ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, ସବୁଠାରୁ ପରିଶ୍ରମୀ ପ୍ରାର୍ଥୀ ଏବଂ ସବୁଠାରୁ ବ୍ୟବହାର କୁଶଳୀ ପ୍ରାର୍ଥୀ, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରୁଥିବା, ନିଜକୁ ଯୋଡ଼ି ପାରୁଥିବା ପ୍ରାର୍ଥୀ ମଧ୍ୟ ଦେଇଛୁ। ଏବଂ ବିଷ୍ଣୁ ସେଠୀଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ଏବଂ ଭଲ ପାଇବା କାରଣରୁ ଆମେ ଆଶା ଓ ବିଶ୍ୱାସ ରଖୁଛୁ ଭାରତୀୟ ଜନତା ପାର୍ଟି ଏବଂ ସୂର୍ଯ୍ୟବଂଶୀ ସୁରଜକୁ ନିଶ୍ଚିତ ଭାବରେ ସେ ବିଧାନସଭାରେ ବହୁତ ଭଲ ଆଶୀର୍ବାଦ ସେ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ନେବେ ଏବଂ ନିଶ୍ଚିତ ଭାବରେ ଏକ ରାଜନୈତିକ ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବରେ ଧାମନଗରରୁ ଆରମ୍ଭ ହେବ।
ନିହାତି ଆପଣଙ୍କର ସେ ଆଶା ଅଛି। ଲୋରା ମ୍ୟାଡାମ, ଆମେ ପୂର୍ବରୁ ଯେଉଁ ସବୁ ଆକଳନ କରୁଥିଲେ ବିଜେଡିକୁ ନେଇ, ବିଜେଡି ତ ବର୍ତ୍ତମାନ ପର୍ଯ୍ୟନ୍ତ ଉପନିର୍ବାଚନରେ ଗଡ଼ ଜିତିବାକୁ ସମସ୍ତ ପ୍ରୟାସ କରିଥାଏ ଏବଂ ଗଡ଼ ଜିତେ ମଧ୍ୟ। କିନ୍ତୁ ଏ କେସ୍ରେ ଯଦି ଟିକେ ସାମ୍ନାକୁ ଆସିବା, ସାମ୍ନାକୁ ଆଣିବା, ଆଜି ଯୋଉ ଘଟଣାଟି ଘଟିଛି, ରାଜେନ୍ଦ୍ର ଦାସଙ୍କ ଫ୍ୟାନ୍ ମାନେ ଯାହା ପୋଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ଧାମନଗରର ଯୋଉ ଚିତ୍ର ଅଛି ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀତ୍ୱକୁ ନେଇକି, ଆପଣଙ୍କୁ କଣ ଆକଳନ?
ଦେଖନ୍ତୁ, ପ୍ରଥମେ ତ ବିଜୁ ଜନତା ଦଳର ସଭାପତି ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି କି ଧାମନଗର ଉପନିର୍ବାଚନରେ ଜଣେ ମହିଳା ପ୍ରାର୍ଥୀକୁ ସେ କାଲି ଘୋଷଣା କରିଛନ୍ତି। ତେଣୁ ମୁଁ ମଧ୍ୟ ଗୋଟେ ମହିଳା ଭାବରେ ଅତ୍ୟନ୍ତ ଖୁସି ଓ ଗର୍ବ ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାମରେ କରିକି ଦେଖାନ୍ତି। କେବଳ ମହିଳା ସଶକ୍ତିକରଣ ନାରା ସେ ରଖିନାହାନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି ଓ ପ୍ରମାଣ କରେଇଛନ୍ତି ଯେ ମହିଳା କୋଉ ପୁରୁଷଠୁ କମ୍ ନୁହେଁ। ତେଣୁ ଆପଣ ଦେଖିବେ ଯେତିକ ଉପନିର୍ବାଚନ ଆସିଛି, ଗତ ତିର୍ତ୍ତୋଲ ଉପନିର୍ବାଚନ କଥା କୁହନ୍ତୁ, ଆପଣ ବ୍ରଜରାଜନଗର କଥା କୁହନ୍ତୁ, ଆପଣ ବାଲେଶ୍ୱର ଉପନିର୍ବାଚନ କଥା କୁହନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳ ହିଁ ବହୁତ ଭୋଟରେ ଜିତିଛି। ଆଉ ଯଦି କହିବାକୁ ଚାହିଁବେ ଏବେ ଧାମନଗର ଉପନିର୍ବାଚନ କଥା, ଧାମନଗରରେ ଆପଣ ଦେଖିବେ 2009ରେ ମଧ୍ୟ ବିଜୁ ଜନତା ଦଳ ଜିତିଥିଲେ, 2014ରେ ମଧ୍ୟ ବିଜୁ ଜନତା ଦଳ ସେଠି ଜିତିଥିଲେ। ଆଉ 2019 କଥା ଯଦି କହିବେ, ଯେଉଁ ବ୍ୟବଧାନ ଥିଲା ମାତ୍ର 4600 ବିଜୁ ଜନତା ଦଳ ସେଠୁ ହାରିଛି। କିନ୍ତୁ ଏବେ ଯେଉଁ ରିସେଣ୍ଟ ଆପଣ ଆମର ପଞ୍ଚାୟତ ଇଲେକ୍ସନ ଗଲା କି ପୌର ନିର୍ବାଚନ ଗଲା, ଆପଣ ଦେଖିବେ 6-6ଟି ଜିଲ୍ଲା ପରିଷଦ ସେଠୁ ବିଜୁ ଜନତା ଦଳ ହାତେଇଛି। ଆପଣ ଯଦି ଦେଖିବେ ସେ ତିହିଡ଼ି ବ୍ଲକର କଥା କୁହନ୍ତୁ କି ଧାମନଗର ବ୍ଲକର କଥା କୁହନ୍ତୁ, ସବୁ ଜାଗାରେ
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଗରେ ଅଛନ୍ତି, ରେଜଲ୍ଟ ସବୁବେଳେ ଆପଣଙ୍କର ପ୍ଲସରେ ଅଛି, କିନ୍ତୁ ଆଜିକର ଯୋଉ ସିଚୁଏସନ ଅଛି ସେଠାକାର, ଆପଣଙ୍କୁ କଣ ଆକଳନ?
ନିଶ୍ଚୟ ଭାବରେ।
ଆଜି ଭଳିଆ ମାନେ ମାନସ ରଞ୍ଜନଙ୍କ ଭଳିଆ କେସ୍ ଏବେ ପୁଣି ହେବନି ତ?
ନାଇଁ, ଆପଣ ଦେଖନ୍ତୁ, 2014ରେ ଯେତେବେଳେ ରାଜେନ୍ଦ୍ର ଦାସ ସେଠୁ ଜିତିଥିଲେ, ବିଧାୟକ ଥିଲେ, ନିଶ୍ଚୟ ତାଙ୍କର ପ୍ରଶଂସକ ମାନେ ମଧ୍ୟ ଅଛନ୍ତି, ଲୋକ ମଧ୍ୟ ତାକୁ ଭଲ ପାଆନ୍ତି। ତେଣୁ ଏଇଟା ଗୋଟେ ଲୋକମାନଙ୍କର ଆଶା ଥିଲା, ତେଣୁ ଲୋକମାନଙ୍କର ଏଇଟା ସେମାନେ ତାଙ୍କର ପ୍ରଶଂସକ ଭାବରେ କହିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ରାଜେନ୍ଦ୍ର ପ୍ରସାଦଙ୍କର କୌଣସି ବୟାନ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କାଲି ମଧ୍ୟ ଆପଣ ଦେଖିବେ, ରାଜେନ୍ଦ୍ର ପ୍ରସାଦ ମହୋଦୟ ସେ ନିଜେ କହିଛନ୍ତି କି ତାଙ୍କର ସାହାଯ୍ୟ ଓ ସହଯୋଗ ନିଶ୍ଚିତ ଭାବରେ ଅବନ୍ତୀ ଦାସ ମ୍ୟାଡାମଙ୍କ ପାଇଁକି ରହିବ ଓ ସିଏ ତାଙ୍କ ପାଇଁକି ତାଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିବ ଓ ସେ
ଠିକ ଅଛି ଲୋରା ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ କେତେ ଗୁଡ଼ିଏ ଜିନିଷ ବର୍ତ୍ତମାନ ଆମ ନଜରକୁ ଆସିଲାଣି ଯାହାକି ସମର୍ଥକମାନେ ଦାବି କରିଛନ୍ତି, ସେ ନେଇ ଟିକେ ଅଧିକ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ରାଜନୀତିକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ ସାମ୍ନାରୁ। ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ଯେମିତି ରାଜନୀତି ଚାଲିଛି, ଯେମିତି ରଣନୀତି ତିନି ପ୍ରମୁଖ ଦଳ ଆପଣେଇଛନ୍ତି ଏବଂ ତା ଉପରେ ବିଜେଡିର ଯୋଉ କ୍ରମ, ଯୋଉ ଘଟଣା ସବୁ ସାମ୍ନାକୁ ଆସୁଛି, ଆପଣଙ୍କୁ କଣ ଆକଳନ?
ନାଇଁ, ଦେଖନ୍ତୁ, ଧାମନଗର ସେ ତ ଉପନିର୍ବାଚନ ହେଉଛି, ବିଜେପି ହାତରେ ଥିଲା। ବିଜେପିର ବିଷ୍ଣୁ ସେଠୀଙ୍କର ମୃତ୍ୟୁ ହେଇଛି। ବିଜେପିର ପ୍ରାର୍ଥୀରେ କୌଣସି ସନ୍ଦେହ ନାହିଁ। ବିଜେପି ଯେଉଁ ପ୍ରାର୍ଥୀ ଦେଇଛି, ବିଜେପି ପ୍ରାର୍ଥୀ ଦୃଷ୍ଟିରୁ ତାଙ୍କର ଗ୍ରହଣୀୟତା ଅଛି, ସେ ୱେଲ୍ କ୍ୱାଲିଫାଏଡ୍ ଏବଂ ତାଙ୍କ ପ୍ରତି ଅନୁକମ୍ପା ବି ଅଛି। ଅନୁକମ୍ପା ନାହିଁ ବି ନୁହେଁ, ଅନୁକମ୍ପା ବି ଅଛି। ଭଲ ପ୍ରାର୍ଥୀ, ଏଥିରେ କିଛି ଥାଏ ଏବଂ ବିଜେପିର ସେଠି ଗୋଟେ ସଂଗଠନ ଅଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ଆପଣ, ବିଜେଡି ସେ ଯାହା କହୁଛନ୍ତି, 2009ରେ ଜିତିଲେ, 2014ରେ ଜିତିଲେ, 2014ରେ ହାରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଭଲ କରିଛନ୍ତି। ୟେସ୍, ବିଜେଡ଼ିର ସେ ସଂଗଠନ ଅଛି। କିନ୍ତୁ ବିଜେଡ଼ିର ପ୍ରାର୍ଥୀ ମନୋନୟନ ଶେଷ ପର୍ଯ୍ୟନ୍ତ ଗଲା, ତାର ମୁଖ୍ୟ କାରଣ ଦଳ ଭିତରେ ବହୁତ ଦ୍ୱନ୍ଦ୍ୱ, ଗୋଷ୍ଠୀ ବିବାଦ।
ଆଜ୍ଞା
ଏବଂ ଗୋଷ୍ଠୀ ବିବାଦ ଦୃଷ୍ଟିରୁ ମୁଁ ଭାବୁଛି ଦଳ ସ୍ଥିର କଲା ଯେ ଏଭଳି ଜଣେ ପ୍ରାର୍ଥୀ କରିବ ଯେଉଁଠି ଏ ଗୋଷ୍ଠୀ ବିବାଦ ରହିବନି। ଶ୍ରୀ ସାର୍ ଅବନ୍ତୀଙ୍କି ଡିସାଇଡ୍ କଲେ, ଅବନ୍ତୀଙ୍କି ପ୍ରାର୍ଥୀ ଦେଇଛନ୍ତି। ଅବନ୍ତୀ ହେଇପାରନ୍ତି ପ୍ରଥମ ଥର ପାଇଁ ଚେୟାରପର୍ସନ ହେଇଛନ୍ତି, କିନ୍ତୁ ମିଶନ ଶକ୍ତି, ମହିଳା ସଶକ୍ତିକରଣ କାର୍ଯ୍ୟରେ ମିଶନ ଶକ୍ତିରେ ସେ ଆଗରୁ ସକ୍ରିୟ ଥିଲେ, ଏଥିରେ ସେ କଥା ନାହିଁ।
ଆଜ୍ଞା
ଏବଂ ତାଙ୍କୁ କରିବାର ଅନ୍ୟ ଗୋଟେ କାରଣ ହେଉଛି ସେ ରାଜେନ୍ଦ୍ର ଦାସଙ୍କର ନିଜ ସମ୍ପର୍କୀୟ ହେଇପାରନ୍ତି, ସମର୍ଥକ ମଧ୍ୟ, ଯେ ରାଜେନ୍ଦ୍ର ଦାସ ବିଶେଷ ଅସନ୍ତୁଷ୍ଟ ହେବେ ନାହିଁ ଏଇଆ ଭାବି କରିଛନ୍ତି ସେମାନେ। କିନ୍ତୁ ଯଦି ରାଜେନ୍ଦ୍ର ଦାସକୁ ସେ ଅସନ୍ତୋଷ ଯାଇନି, ଆଜିର ଘଟଣାବଳୀ ଜଣାପଡ଼ୁଛି ତାଙ୍କର ସେ ଅସନ୍ତୋଷଟା ତାଙ୍କ ସମର୍ଥକଙ୍କ ଭିତରେ ଯାଇନି, ସେ ତାକୁ ହଜମ କରିପାରୁନାହାନ୍ତି। ଯଦି ରାଜେନ୍ଦ୍ର ଦାସ କାଲି ଯାହା କହିଥିଲେ, ଯଦି ସେଠି ପରିସ୍ଥିତି ବଦଳିଯାଏ, ସେ ଛିଡ଼ା ହୁଅନ୍ତି, ତାହେଲେ ଦଳ ନିଶ୍ଚିତ ଭାବରେ ସଙ୍କଟରେ ପଡ଼ିଯିବ। କାରଣ ଯେଉଁ ବ୍ୟବଧାନରେ ସେ କହୁଛନ୍ତି, ଅଳ୍ପ ବ୍ୟବଧାନରେ ସେ ଜିତିଥିଲେ, କିନ୍ତୁ ଦଳର ଯଦି ସେଇ ଯେଉଁଥିପାଇଁ ସେ ହାରିଥିଲେ, ଗଲ କାହିଁ ହାରିଥିଲେ? ସେ ଗୋଷ୍ଠୀ ବିବାଦ ଯୋଗୁଁ ହାରିଥିଲେ। ଆଉ ଏଥର ଯଦି ପ୍ରଥମରୁ ସେଇଆ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଅସୁବିଧାରେ ପଡ଼ିବେ। ଏବଂ ରାଜେନ୍ଦ୍ର ଦାସ ପୁରା ଦମରେ ଲାଗିବେ କି ନାହିଁ, ମୁକ୍ତିମଣ୍ଡଳ ପୁରା ଦମରେ ଲାଗିବେ କି ନାହିଁ, ଏସବୁ ରହିଛି।
ଆଜ୍ଞା
ଏବଂ ଏ ନିର୍ବାଚନରେ ବିଜେଡ଼ିର ଗୋଟାଏ ବାଇ ଇଲେକ୍ସନ ମେସିନାରୀ, ଯେଉଁଟା ମୁଁ କହୁଛି ଉପନିର୍ବାଚନ ମେସିନାରୀଟା ବିଜେଡ଼ିର ସବୁବେଳେ ବହୁତ ଷ୍ଟ୍ରଙ୍ଗ। ସେ ଯାହା ସବୁ ଉପନିର୍ବାଚନ ସେ ଜିତି ଯାଉଛନ୍ତି।
ଆଜ୍ଞା
ସରକାରୀ କଳ ଅଛି, ମହିଳାମାନଙ୍କ ଶକ୍ତି ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମଧ୍ୟ ଅଛି।
ବିଲକୁଲ, ସେ ସବୁ ଅଛି ଏବଂ ସେ ନେଇକି କେତେ ଦୂର ବିଜେଡି ଆଗକୁ ଯାଉଛି କିମ୍ବା ବିଜେପି କେତେ ପଛରେ ରହୁଛି କିମ୍ବା ଆଗକୁ ଯାଉଛି, ସେ ନେଇକି ଟିକେ ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ।
ସୋ ଆକୁ ନେଇକି ସେମାନେ ଜିତି ଯାଉଛନ୍ତି। ଇଏ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଣ ଆକଳନ? ମୁଁ ଯୋଉ କଥା କହୁଥିଲି ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ରେଜଲ୍ଟ ବାଇ ଇଲେକ୍ସନ ଯେତେବେଳେ ଆମ ନଜରକୁ ଆସେ ସବୁବେଳେ ଶାସକ ଦଳ ଫରରେ ଯାଏ। ଏଇଟା ହୁଏତ ପ୍ରଥମ ଥର ହେବ ଯେତେବେଳେ କି ଆପଣ ସିମ୍ପାଥି ଭୋଟକୁ ପାଥେୟ କରିଛନ୍ତି, କିନ୍ତୁ ସିମ୍ପାଥି ଭୋଟ କେତେ ଦୂର ଆପଣଙ୍କ ଫରରେ ଯିବ ତା ଗୋଟେ ବଡ଼ କ୍ୱେଶ୍ଚିନ୍।
ନାଇଁ, ଦେଖନ୍ତୁ, କଥା ହେଉଛି କେବଳ ସିମ୍ପାଥି ଭୋଟରେ କୌଣସି ନିର୍ବାଚନ ଜିତି ହୁଏ ନାହିଁ। ଉଭୟ କଥା ଅଛି। ବିଷ୍ଣୁ ସେଠୀଙ୍କ ପ୍ରତି ସେ ଅଞ୍ଚଳର ସାଧାରଣ ଭୋଟରଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କର ଭଲ ପାଇବା ଥିଲା ଏବଂ ବିଷ୍ଣୁ ସେଠୀଙ୍କର ଅକାଳରେ ଦେହାନ୍ତ ହେଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ଅତ୍ୟନ୍ତ ସୁଦୃଢ଼ ଭାବରେ ଅଛି। ତୃତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛି, ଯଦି ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ଆମେ ଦେଖିବା, ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, ଯାହା ସାମ୍ବାଦିକ ମହୋଦୟ ରବି, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଥିଲେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସବୁ ଦୃଷ୍ଟିରୁ, ପାର୍ଟି ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ, ବାତାବରଣ ଦୃଷ୍ଟିରୁ ଏବଂ ଭାରତୀୟ ଜନତା ପାର୍ଟି ଏକ ହେଇକରି ନିର୍ବାଚନ ଲଢୁଛି, ସାମାନ୍ୟ ମଧ୍ୟ ଏପଟ ସେପଟ ନାହିଁ ଏବଂ ସେ ଦୃଷ୍ଟିରୁ ଆମେ ବହୁତ ଆଗରେ ନିଶ୍ଚିତ ଭାବରେ ଅଛୁ।
ଆଚ୍ଛା, ଆମେ ପୂର୍ବରୁ ହଁ ଆଚ୍ଛା, ପୂର୍ବରୁ ଯେଉଁ ସ୍ଥିତି ବ୍ରଜରାଜନଗରରେ ଦେଖିବାକୁ ମିଳିଥିଲା, ସେଠାରେ ବି କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ, ସେଠାରେ ବି ପ୍ରଚାରକୁ ଅଧିକ ଜୋରଦାର କରାଯାଇଥିଲା, ଲୋକମାନଙ୍କୁ ଯୋଡ଼ି ରଖିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେମିତି କିଛି ସିଚୁଏସନ ସାମ୍ନାକୁ ଆସିଲାନି।
ୟା ପୂର୍ବ ଦେଖନ୍ତୁ, ସବୁ ନିର୍ବାଚନକୁ ସବୁ ଦୃଷ୍ଟିରୁ ତୁଳନା କରାଯାଏ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଇକ୍ୱେସନ ଥାଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରିସ୍ଥିତି ଥାଏ। ଯଦି ପରିସ୍ଥିତି ଦୃଷ୍ଟିରୁ ଦେଖିବା, ଧାମନଗର ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ଧାମନଗରରେ ପୁରୁଣା ସଂଗଠନ। ତା ସହିତ ମୁଁ ଆଉ ଗୋଟେ ଦୁଇଟା କଥା ଏଇଠି ଉଠେଇବା ପାଇଁ ଚାହେଁ। ମୁଁ ୟା ପୂର୍ବରୁ ବିଜେଡିର କଥା ମଧ୍ୟ ଶୁଣୁଥିଲି।
ଆଜ୍ଞା,
ବିଜେଡି କୋଉଠି ମହିଳାମାନଙ୍କ କଥା ବେଶୀ ଚିନ୍ତା କରୁଛି, ବିଜେଡି କୁଆଡ଼େ ସ୍ୱୟଂ ସହାୟିକା ଗୋଷ୍ଠୀ କଥା ବେଶୀ ଚିନ୍ତା କରୁଛି। ମୁଁ ଗୋଟେ କଥା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଟିକେ ବିଜୁ ଜନତା ଦଳକୁ କହିବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କ ସହିତ ବା ମିଶନ ଶକ୍ତିକି ଏତେ ସେମାନେ ସହଯୋଗ କରୁଛନ୍ତି, ମିଶନ ଶକ୍ତି ଭିତରୁ ଜଣକୁ ଆଣିକିରି ଆଇଦର ମୁଖ୍ୟମନ୍ତ୍ରୀ କିମ୍ବା ଦଳର ସଭାପତି କରିଦିଅନ୍ତୁ। କାରଣ ଜଣେ ବ୍ୟକ୍ତି ଦୁଇଟି ଜାଗାରେ ଅଛନ୍ତି, ଆହୁରି ନିଶ୍ଚିତ ଭାବରେ ଭଲ ଦାୟିତ୍ୱ ତାଙ୍କ ମିଳିବ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ମହିଳାମାନଙ୍କ କଥାରେ ଏତେ ଚିନ୍ତିତ ସେମାନେ, ତାହେଲେ NCRB report ତୁଳନାରେ ସବୁଠାରୁ ଦେଶରେ ଯଦି ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ କୋଉଟା, ସେ ହେଉଛି ଓଡ଼ିଶା। 23-27 ପ୍ରତିଶତର ଅଭିବୃଦ୍ଧି ହେଉଛି, ସବୁ 27% ଓଡ଼ିଶାରେ। ଏବଂ ଆଉ ଗୋଟେ ଏବେ ନୂଆ ଡାଟା ଆସିଛି, ପୁରୁଷ ଏବଂ ମହିଳାମାନଙ୍କର ଯୋଉ ତାରତମ୍ୟ ଅଛି, ଯଦି ସବୁଠାରୁ କମ୍ ତାରତମ୍ୟ କୋଉଠି ହେଉଛି ତାହେଲେ ଓଡ଼ିଶାରେ ହେଉଛି।
ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରଖିଲେ, ଆଜ୍ଞା,
ଓଡ଼ିଶା ଆଜ୍ଞା, ଗୋଟେ ଅଧ ମିନିଟ ଭିତରେ ସାରିବି। ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା କମି ଚାଲିଛି, ଏଥିପାଇଁ ମଧ୍ୟ କ'ଣ ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଯଦି ମହିଳାମାନଙ୍କର ସୁରକ୍ଷା ନା ସୁରକ୍ଷା ଦେଇପାରୁଛ ନା ତାଙ୍କର ସଂଖ୍ୟା ବଢ଼େଇ ପାରୁଛ, କୋଉ ଦୃଷ୍ଟିରୁ ସେମାନେ କରୁଛନ୍ତି ଯେ କେବଳ ନିର୍ବାଚନ ଆସିଗଲେ ଯେମିତି ବିଭିନ୍ନ ସମୟରେ ଘୋଷଣା କରନ୍ତି, କେବଳ ଘୋଷଣା ସର୍ବସ୍ୱ?
ଠିକ ଅଛି, ଆପଣ ଯାହା ଯାହା ଯୁକ୍ତି ବର୍ତ୍ତମାନ ରଖିଲେ, ଲୋରା ମ୍ୟାଡାମ ଟିକେ ଏନେଇକି ମତ ରଖନ୍ତୁ।
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ତ ନିର୍ବାଚନ ନିଶ୍ଚୟ ଆସିବ, ତେଣୁ ଆମେ ଗୋଟେ ଉପନିର୍ବାଚନକୁ ଏବେ ସାମ୍ନା କରିବାକୁ ଯାଉଛେ। ଯେତିକି ନିର୍ବାଚନ ହଉ କି ଉପନିର୍ବାଚନ ଆସିଛି ଆମର, ସେଥିରେ କେବେ ବି ଆମେ ଭୟଭୀତ ହୋଇନାହୁଁ। ପ୍ରଥମ କଥା ହେଲା, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଜନହିତକାରୀ ଯୋଜନା ନେଇ ପହଞ୍ଚାଇଛି, ଲୋକଙ୍କ ପାଇଁ ସେବା କରିଛି, ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ସବୁବେଳେ ପାଇଁ ଅଛି। ତେଣୁ ଆମର ଏ ନିର୍ବାଚନରେ କିଛି ଭୟଭୀତ ହେବାର ନାହିଁ। ଆପଣ ଯଦି କିଛି ସମୟ ପୂର୍ବରୁ ଶୁଣୁଥିବେ, ଭାଇ ଯେଉଁ କଥା ଉଠାଉଥିଲେ, ଯେଉଁଟାକି ମହିଳାଙ୍କ କଥା, ଆପଣ ଯଦି ଦେଖିବେ ମହିଳାଙ୍କର ମିଶନ ଶକ୍ତିର ମଧ୍ୟ ପ୍ରମିଳା ବିଷୋୟୀ ମହୋଦୟଙ୍କୁ ମଧ୍ୟ ପାର୍ଲାମେଣ୍ଟରେ ସିଏ ଆଜି ମଧ୍ୟ MP ଅଛନ୍ତି। ତେଣୁ ଏଇଟା ପ୍ରଥମ ଉଦାହରଣ ନୁହେଁ।
ଠିକ ଅଛି, ଆପଣ ଉଦାହରଣ କଥା କହୁଛନ୍ତି ମ୍ୟାଡାମ।
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ତାଙ୍କର ମିଶନ ଶକ୍ତିର କଥା କି ସ୍ୱୟଂ ସହାୟକର କଥା ଉଠାଉଛନ୍ତି, ତାହେଲେ 2019ରେ ୟୁପିରେ ଯୋଉ ନିର୍ବାଚନ ହେଲା, ତାହେଲେ ସିଏ କାହିଁକି ମିଶନ ଶକ୍ତିର ଏଇ ଷ୍ଟ୍ରାଟେଜିକୁ ତାହେଲେ ଆପଣେଇଥିଲେ?
ହଁ,
ମତେ ତାର ଉତ୍ତର ଆପଣ ଦିଅନ୍ତୁ।
ଠିକ ଅଛି, ସେ ଉତ୍ତର ନେବା, କିନ୍ତୁ ଆମ ସହିତ ବର୍ତ୍ତମାନ କଂଗ୍ରେସ ମୁଖପାତ୍ର ରଜନୀକାନ୍ତ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ।
ପ୍ରଥମେ ଆଜ୍ଞା କରେକ୍ସନ କରିନିଅନ୍ତୁ, ମୋ ନାଁଟି ରଜନୀକାନ୍ତ ନୁହେଁ, ରଜନୀ କୁମାର।
ହଁ
ଆଗେ ତାକୁ କରେକ୍ସନ କରନ୍ତୁ।
ଆଜ୍ଞା, କ୍ଷମା କରୁଛି, କ୍ଷମା ବର୍ତ୍ତମାନ ରଜନୀ କୁମାର ମହାନ୍ତି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆମେ ଯୋଉ ଧାମନଗର ଉପନିର୍ବାଚନ ନେଇ ବର୍ତ୍ତମାନ ଆଲୋଚନା କରୁଛେ, ଆପଣଙ୍କର କେତେ ବର୍ତ୍ତମାନ ଆଶା ଅଛି ଆପଣଙ୍କ ପ୍ରାର୍ଥୀଙ୍କଠୁ ଏବଂ କେତେ ଦୂର ଆପଣଙ୍କର ସେଠାରେ ଭୋଟର ହାର ରହିବ, ଆପଣଙ୍କର କଣ ଆଶା ଅଛି?
ଆମେ ଆସନ୍ତା ଉପନିର୍ବାଚନକୁ ବା ଯେଉଁ ଉପନିର୍ବାଚନ ଆଜି ଆମେ ନମିନେସନ ଫାଇଲ କରୁଛୁ, ନିଶ୍ଚିତ ଭାବେ ଅତି ଦୃଢ଼ତାର ସହିତ ଲଢ଼ିବୁ, ସମସ୍ତ ଶକ୍ତିକୁ ବିନିଯୋଗ କରି ଲଢ଼ିବୁ ଏବଂ କିଭଳି ଭାବରେ ସେ ଆସନକୁ ଆମେ ଆଉ ଥରେ ପୁନର୍ବାର ଦଖଲ କରିବୁ, ଯାହା ଆମେ 2000 ମସିହା ପର୍ଯ୍ୟନ୍ତ ବାରମ୍ବାର ଆମେ ଦଖଲ କରିଥିଲୁ ଏବଂ ସେ ଅଞ୍ଚଳର ବିକାଶର ଯେଉଁ ପଦଚିହ୍ନ ଆଜି ଦେଖିବାକୁ ପାଉଛନ୍ତି ତାହା କେବଳ କଂଗ୍ରେସ ଯୋଗୁଁ। ଯେଉଁ ବଢ଼ିଆ କଥା, ଆପଣ ଜଣେ ଯେହେତୁ ବରିଷ୍ଠ ସାମ୍ବାଦିକା, ଯଦି ଆପଣଙ୍କର କିଛି ଡାଉଟ୍ ଅଛି ଆପଣ ଆପଣଙ୍କର କ୍ୟାମେରା ଏବଂ ଗୋଟେ ଟିମ୍ ନେଇକି ଯାଇକି ପଚାରନ୍ତୁ ସେଠିକାର ଲୋକମାନଙ୍କୁ, ପଚାରିଲେ ଆପଣ ଜାଣିବେ 2000 ମସିହା ପରଠାରୁ ନିରବିଚ୍ଛିନ୍ନ ଭାବରେ ଏକ ସରକାର ଅଛି।
ତାହେଲେ 2000 ପରଠୁ କଣ ଅସୁବିଧା ହେଲା?
ସେଥିରେ ଭାଗୁଆଳି ସରକାର ଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେପିର 9 ବର୍ଷ ସରକାର, ଏବଂ ବାକି ଯେଉଁ 14 ବର୍ଷ କାଳ ବିଜେଡି ସରକାର ଏବଂ ଏକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ବ୍ୟକ୍ତିଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳର କ୍ୟାବିନେଟ ମନ୍ତ୍ରୀମାନେ ଦେଖା କରିପାରନ୍ତିନି, ଏମଏଲଏ ମାନେ ଦେଖା କରନ୍ତିନି, ଜଣେ ତାଙ୍କୁ କୁମାର ପୂର୍ଣ୍ଣିମା ଜହ୍ନ ଦେଖାଏ। ସିଏ ପୁଣି ଜଣେ ସରକାରୀ କର୍ମଚାରୀ, ଦରମା ନେଉଛନ୍ତି, ସେ କିନ୍ତୁ ବିଜୁ ଜନତା ଦଳର ପ୍ରାଇମେରୀ ମେମ୍ବର ଏବଂ ପ୍ରାଇଭେଟ ସେକ୍ରେଟାରୀ, ବିଜୁ ଜନତା ଦଳ ଜେନେରାଲ ସେକ୍ରେଟାରୀ ଭଳି କାମ କରୁଛନ୍ତି। ତେଣୁ କଥାଟି ହେଉଛି, ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳ ଏକ ଧୋଇଆ ଅଞ୍ଚଳ, ଅର୍ଥାତ୍ ଫ୍ଲଡ ପ୍ରୋନ୍ ରିଜିଅନ। ସେ ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରିବା ହେଉଛି ପ୍ରଥମ ଏବଂ ଶେଷ କର୍ତ୍ତବ୍ୟ ଏକ ସରକାର। କଂଗ୍ରେସ ସରକାର ସମୟରେ 2000 ମସିହା ପୂର୍ବରୁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ସେ ଅଞ୍ଚଳର ବନ୍ୟା ଜଳକୁ ଅଟକେଇ ରଖିବା ପାଇଁ ଏକ ଆନିକଟ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, କଣ କଂଗ୍ରେସର ରଣନୀତି ପୂର୍ବରୁ ହେଇଥିଲା ଏବଂ ବର୍ତ୍ତମାନ ଆପଣ କଣ?
ଆପଣ ଶୁଣିବେ କି ନାହିଁ? ଛାଡ଼ନ୍ତୁ, ବାସ୍ ଆଜି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଏଇଥିପାଇଁ ରୋକିବାକୁ ଚାହୁଁଛି, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କଣ କରାଯିବ କିମ୍ବା କଣ ଷ୍ଟ୍ରାଟେଜି କରାଯାଉଛି ଦଳ ତରଫରୁ ସେ ନେଇକି ଅଧିକ ଆଲୋଚନା କରିବି, କିନ୍ତୁ ପ୍ରଥମେ ଟିକେ ଗ୍ରାଉଣ୍ଡକୁ ଯିବା। ଭଦ୍ରକ ପ୍ରତିନିଧି ଆମର ତପନ ସ୍ୱାଇଁ ଅଛନ୍ତି। ତପନ, ଟିକେ ବର୍ତ୍ତମାନର ସ୍ଥିତି କହିବେ କି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରାଜେନ୍ଦ୍ର ଦାସଙ୍କ ବାସଭବନ ନିକଟରେ। ଗତକାଲି ଯୋଉ ଡିକ୍ଲାର ହେଲା, ବିଜେଡିର ପ୍ରାର୍ଥୀ ଡିକ୍ଲାର ହେଲା, ସେଥିରେ ଖୁସି ନାହାନ୍ତି ଧାମନଗର ବାସିନ୍ଦା। ସେମାନଙ୍କର ପ୍ରତିକ୍ରିୟା ନବା। ଆମେ ତାଙ୍କ ବାସଭବନ ଅଛନ୍ତି, ତାଙ୍କର ଶୁଭେଚ୍ଛୁ ରାଜେନ୍ଦ୍ର ଦାସଙ୍କର ଯୋଉ ଶୁଣୁଛି ତାଙ୍କର ପ୍ରତିକ୍ରିୟା। ଆଚ୍ଛା, କଣ କହିବେ ଯେ ରାଜେନ୍ଦ୍ର ଦାସ ଆଜି କଣ ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କରିବେ କି?
ହଁ, ଆମେ ତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦାଖଲ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଆପଣଙ୍କ ହାତ ଭାଙ୍ଗିଛି, ତଥାପି ଆପଣ ଆସିଛନ୍ତି, ରାଜେନ୍ଦ୍ର ଦାସଙ୍କ ଘରକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି? ତ ବିଜେଡି ଡିକ୍ଲାର ଗତକାଲି ଡିକ୍ଲାର କରିଛି, ଅବନ୍ତୀ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, କିନ୍ତୁ ଆଶାୟୀ ଥିଲେ ରାଜେନ୍ଦ୍ର ଦାସ। କିନ୍ତୁ ରାଜେନ୍ଦ୍ର ଦାସଙ୍କ କଣ ପ୍ରାର୍ଥୀପତ୍ର ଦାଖଲ କରିବେ କି ସ୍ୱାଧୀନ ଭାବେ ନା ଆଉ କଣ ଅଛି?
ନା, ସେ ବିଷୟରେ ମୁଁ ଜାଣିନି। ରାଜେନ୍ଦ୍ର ଦାସ ଯେହେତୁ ଟିକେଟ କାଲି ତାଙ୍କୁ ନାକଚ କରି ଜଣେ ଅବନୀ ଦାସକୁ ନା ଅବନ୍ତୀ ଦାସକୁ ଦେଲେ, ଆମେ ସେଥିପାଇଁ ଦୁଃଖିତ। ଆମେ ସମସ୍ତେ ଆଶାବାଦ ଥିଲୁ, ଯେହେତୁ ଗତ ପୂର୍ବ ନିର୍ବାଚନରେ ରାଜେନ୍ଦ୍ର ଦାସକୁ ଟିକେଟ ଦିଆହେଇଥିଲା, ତାଙ୍କର ନିଶ୍ଚିତ ଭାବେ ସେ ଟିକେଟ ପାଇବେ, ଏ ଆଶା ପୋଷଣ କରିକି ଆମେ ଥିଲୁ। ଗତକାଲି ଶୁଣିଲା ପରେ ଆମେ ମର୍ମାହତ। ଏବଂ ଧାମନଗର ନିର୍ବାଚନ ରାଜେନ୍ଦ୍ର ଦାସକୁ ବହୁତ ଲୋକ ଭଲ ପାଆନ୍ତି, କାରଣ ସମସ୍ତ ସୁଖ ଦୁଃଖ ଅନ୍ୟାନ୍ୟ ସାଥୀ ଥାଆନ୍ତି। ତେଣୁ ତାଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଦୁଃଖ ବେଳେ ଆମେ ଆସିଥିଲୁ, ତାଙ୍କ ସାକ୍ଷାତ ପାଇନୁ, ସେ ବାହାରେ ଅଛନ୍ତି। ତେଣୁ ଆଶା କରୁଛୁ ୟାର ପୁନର୍ବିଚାର ହେଲେ ଧାମନଗର ନିର୍ବାଚନ ନିଶ୍ଚିତ ଭାବେ ବିଜେଡି ଜିତିବା ହେବ, ନଚେତ୍ ବିଜେଡିର ବହୁତ କ୍ଷତି ହେବ।
ଯୋଉ କଥା ବନ୍ଦିତା କହୁଥିଲେ, ଯଦି ବିଜେଡିର ବହୁତ କ୍ଷତି ହବ ଯଦି କଣ ମୁଖ୍ୟମନ୍ତ୍ରୀ ବା ଦଳର ଉଚ୍ଚ କର୍ତ୍ତୃପକ୍ଷ କୌଣସି ବିଚାର ନ କରନ୍ତି। ଆଉ ଜଣେ କଣ କହିବେ, ଯୋଉ ରାଜେନ୍ଦ୍ର ଦାସଙ୍କୁ ଯୋଉ ସ୍ୱାଧୀନ ଭାବେ ନିର୍ବାଚନ ଲଢିବାକୁ ଯିବେ?
ନିଶ୍ଚିତ, କାହିଁକି ନା ଯେତେବେଳେ ବିଗତ ଦିନରେ ବି ଦେଖିଛନ୍ତି, ଆମର ଭଦ୍ରକରେ ଏନ୍ଏସି ନିର୍ବାଚନ ଦେଖିଛନ୍ତି, ଯେଉଁଭଳି ବିଜୁ ଜନତା ଦଳକୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବି ଆମଦାନୀ ନେତାମାନଙ୍କୁ ଟିକେଟ ଦେଇ ଏଠି କରିଥିଲେ, ଯୋଉ ସ୍ୱାଧୀନ ପ୍ରାର୍ଥୀ ଦେଖାଇ ଦେଇଛନ୍ତି, ସାଇକେଲ ଚିହ୍ନରେ ଜିତିଛନ୍ତି। ସେଇଭଳିଆ ବି ଏଥର ବିଜୁ ଜନତା ଦଳ ଯଦି ତାର ନିଷ୍ପତ୍ତି ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ବି ଧାମନଗର ଉପନିର୍ବାଚନ ଏହାକୁ ହିଁ ଦେଖିବାକୁ ପଡ଼ିବ।
ବିଲକୁଲ ତପନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।
ଯୋଉ କଥା ବନ୍ଦିତା କହୁଥିଲେ, ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା,
ପ୍ରତିକ୍ରିୟା ଆପଣ ଶୁଣିଲେ ଲୋରା ମ୍ୟାଡାମ, ଯୋଉ କଥା ଆମେ କହୁଥିଲୁ ସିଧାସଳଖ ସମର୍ଥକ କହୁଛନ୍ତି କି ଯଦି ସ୍ୱାଧୀନ ଭାବରେ ନିଜର ନାଁ ଘୋଷଣା ନ କରନ୍ତି ରାଜେନ୍ଦ୍ର ଦାସ, ତାହେଲେ ଏମାନେ ଆଇଦର ବିକଳ୍ପ ପନ୍ଥା ଦେଖିବେ କିମ୍ବା ଅନ୍ୟ କିଛି ଆଟେମ୍ପ୍ଟ ନେବେ। ତ ୟାଥିରୁ ଗୋଟେ ସିଧାସଳଖ ଚ୍ୟାଲେଞ୍ଜ ଆସୁନି ବିଜେଡି ଦଳ ପ୍ରତି?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହିସାରିଛି କି ରାଜେନ୍ଦ୍ର ଦାସଙ୍କ ପାଇଁ ତାଙ୍କର ମାନେ ପ୍ରଶଂସକ ମାନେ, ସେମାନେ ତାଙ୍କ ଲୋକମାନେ, ସେମାନେ ତାଙ୍କର ଭଲ ପାଇବା ଅଛି, ସେମାନେ ତାଙ୍କ ଭଲ ପାଇବାଟାକୁ ଜଣାଉଛନ୍ତି। ତେଣୁ ନିଶ୍ଚୟ ତାଙ୍କର ଗୋଟେ ଆଶା ଥିଲା ଯେହେତୁ କି ରାଜେନ୍ଦ୍ର ଦାସ ପୁଣି ଥରେ ପ୍ରାର୍ଥୀ ହେବେ।
କିନ୍ତୁ ଏଇ ଭଲ ପାଇବା ଜଣେଇବା ବିଜେଡିରେ ବିଦ୍ରୋହୀ ସୃଷ୍ଟି କରୁନି?
ନାଇଁ, ବିଲକୁଲ କିଛି ହବନି, କାହିଁକି ନା ଆପଣ ଦେଖନ୍ତୁ, ରାଜେନ୍ଦ୍ର ଦାସ କାଲି ତାଙ୍କ ଷ୍ଟେଟମେଣ୍ଟରେ ସବୁ କ୍ଲିୟର କରିଦେଇଛନ୍ତି କି ସେ ଖୁସି ଅଛନ୍ତି, ଜଣେ ମହିଳାଙ୍କୁ ଟିକେଟ ଦିଆଯାଇଛି। ଆଉ ସିଏ ନିଜେ ମଧ୍ୟ ତାଙ୍କ ପାଟିରୁ କହିସାରିଛନ୍ତି ଅବନ୍ତୀ ଜଣେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେ ଚଲାଉଥିଲେ, ନିଜେ ମଧ୍ୟ ସମିତି ସଭ୍ୟା ଥିଲେ, ନିଜେ ମଧ୍ୟ ତିହିଡି ବ୍ଲକର ଅଧ୍ୟକ୍ଷା।
ସବୁ ବୁଝିଲୁ ଲୋରା ମ୍ୟାଡାମ, କିନ୍ତୁ ମୋର ପ୍ରଶ୍ନ ରହୁଛି, ଯଦି ଗତକାଲି କହିଥିଲେ ରାଜେନ୍ଦ୍ର ବାବୁ କି ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢିବେନି, ଆଜି ଫୋନ କାହିଁକି ସୁଇଚ ଅଫ୍ କରିଛନ୍ତି, କାହିଁକି ନିଜ ସମର୍ଥକ ମାନଙ୍କୁ ବୁଝଉନାହାନ୍ତି?
ତେଣୁ ନାଇଁ, ଆପଣ, ମୁଁ ସେଇ କଥାକୁ ଆସୁଛି, ଆପଣ ମୋତେ ଟିକେ କହିବାକୁ ଦିଅନ୍ତୁ। ତେଣୁ ଅବନ୍ତୀ ଦାସ ମ୍ୟାଡମଙ୍କ ପାଖରେ ଅଭିଜ୍ଞତା ଅଛି, ଜଣେ ଅଭିଜ୍ଞତା ସମ୍ପୂର୍ଣ୍ଣ ମହିଳା ସିଏ। ତେଣୁ ଯେହେତୁ ରାଜେନ୍ଦ୍ର ଦାସକୁ ତାଙ୍କର ପ୍ରଶଂସକ ମାନେ ଅଛନ୍ତି, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି, ଏଇଟା ଗୋଟେ ତାଙ୍କର ଭଲ ପାଇବା ସେମାନେ ଦେଖାଉଛନ୍ତି। କିନ୍ତୁ ରାଜେନ୍ଦ୍ର ଦାସ କାଲି ତ କୌଣସି ପ୍ରକାର ଆପଣ ଦେଖିଲେଣି କି ରାଜେନ୍ଦ୍ର ଦାସ ଏବେ ପର୍ଯ୍ୟନ୍ତ କୌଣସି ପାଟି ଖୋଲିଲେଣି କି ଆ ଉପରେ କିଛି ଉତ୍ତର ରଖିଲେଣି? ତେଣୁ ରାଜେନ୍ଦ୍ର ଦାସ ଯେତେବେଳେ ଉତ୍ତର ତା ଉପରେ ରଖିବେ, ଆପଣ ସମସ୍ତେ ଜାଣିବେ। ତେଣୁ ଏଇଟା ଗୋଟେ ସ୍ପେକୁଲେସନ ହେଇପାରେ। ଆପଣ ସେ ଲୋକମାନଙ୍କର ଭଲ ପାଇବା ଏଠୁ ସେମାନେ ଜଣାଉଛନ୍ତି। ଏଥିରୁ
ଆପଣ କଣ କହୁଛନ୍ତି, ସେ ଲଢିବେ ନା ଲଢିବେନି?
ଆପଣ ଦେଖି ସାରିଛନ୍ତି, ସମସ୍ତେ ଜାଣି ସାରିଛନ୍ତି, ଅଲରେଡି ପ୍ରାର୍ଥୀ ଘୋଷଣା ହେଇସାରିଛି। ଆମର ଯିଏ ମହିଳା ପ୍ରାର୍ଥୀ ଘୋଷଣା ହେଇସାରିଛି ଅବନ୍ତୀ ଦାସ, ତାଙ୍କ ପାଖରେ ସେତିକି ଦକ୍ଷତା ଅଛି, ଜଣେ ଅଭିଜ୍ଞତା ସମ୍ପୂର୍ଣ୍ଣ ମହିଳା।
ଠିକ ଅଛି,
ତେଣୁ କାଲି ନିଜେ ମଧ୍ୟ ରାଜେନ୍ଦ୍ର ଦାସ ତାକୁ ଗ୍ରହଣ କରିସାରିଛନ୍ତି, ସିଏ ମଧ୍ୟ ତାଙ୍କ ବୟାନ ରଖିସାରିଛନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ହବାର ନାହିଁ।
ଠିକ ଅଛି ଲୋରା ମ୍ୟାଡାମ, ବର୍ତ୍ତମାନ ଧାମନଗର ରାଜନୀତି ଆମେ ଏଥିପାଇଁ ଦ୍ୱିମତ ହଉଛୁ କାହିଁକିନା ବର୍ତ୍ତମାନ ସମର୍ଥକ କହୁଛନ୍ତି ଆଉ ଗୋଟେ କଥା, ରାଜେନ୍ଦ୍ର ଦାସଙ୍କ ଫୋନ ସୁଇଚ ଅଫ୍ ଅଛି, ସମର୍ଥକ କହୁଛନ୍ତି ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ କଣ୍ଟେଷ୍ଟ ନ କରନ୍ତି ତାହେଲେ ସେମାନେ ବିକଳ୍ପ ପନ୍ଥା ଦେଖିବେ, ମାନେ ତାଙ୍କ ଦଳ ଭିତରେ ବି ଫାଟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ,
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଟିକେ
ନାଇଁ, ଦଳରେ କୌଣସି ଫାଟ ନାହିଁ, ଦଳର କୌଣସି ଫାଟ ନାହିଁ, କିନ୍ତୁ ଯେହେତୁ ରାଜେନ୍ଦ୍ର ଦାସଙ୍କର ସେମାନେ ପ୍ରଶଂସକ, ତେଣୁ ତାଙ୍କର ସେମାନେ ଭଲ ପାଇବାଟା ସେମାନେ ଦେଖାଉଛନ୍ତି।
ଭଲ ପାଇବା ତ ଅସନ୍ତୋଷରେ ବର୍ତ୍ତମାନ ଦେଖିବାକୁ ମିଳୁଛି।
ନିଶ୍ଚୟ ସେଇଟା ବହୁତ ଦିନ ଧରି ସେ ତାଙ୍କର ନେତା ଥିଲେ।
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କର ମତ, ଯଦି ଏମିତି ଶାସକ ଦଳରେ ଏମିତି ଫାଟ ଦେଖିବାକୁ ମିଳୁଛି, ସେଥିରୁ ଗୋଟେ ଗୋଳିଆ ପାଣିରୁ କଙ୍କଡ଼ାକୁ ସୁହାଇଲା ଭଳିଆ ବର୍ତ୍ତମାନ ବିଜେପି ସେଥିରୁ ଫାଇଦା ଉଠେଇ ପାରିବ କି?
ତେଣୁ।
ଦେଖନ୍ତୁ, ଶାସକ ଦଳ କ'ଣ କରୁଛି, କେମିତି ଲଢୁଛି, ସ୍ୱାଭାବିକ ଭାବରେ ଆମେ ତା ଉପରେ ନଜର ରଖିବୁ।
ହୁଁ ହୁଁ
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଗୋଟେ ମିଡ଼ିଆ ହାଉସ୍ର ଏତେ ବଡ଼ ଆଙ୍କର ହିସାବରେ, ଆପଣଙ୍କର ମଧ୍ୟ ସାମ୍ବାଦିକ ହିସାବରେ ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଥିବ, ଶାସକ ଦଳ ହେଉ କିମ୍ବା ଅନ୍ୟ ରାଜନୈତିକ ଦଳମାନଙ୍କ ଭିତରେ କୋଉ ପ୍ରକାର ଭାବରେ ଇନଫାଇଟିଂ ଅଛି, କୋଉ ପ୍ରକାର ଭାବରେ ପରସ୍ପର ଭିତରେ ପରସ୍ପରକୁ ଅସୂୟା ଭାବ ମଧ୍ୟ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏକ ହେଇକି ଲଢୁଛି। ଆଉ ଆପଣ ଏଇଟା ମନେ ରଖନ୍ତୁ, ଯେତେବେଳେ କୌଣସି ସଂଗଠନ ପୁରା ଏକାଠି ହେଇକରି ଲଢ଼େ, ସେତେବେଳେ ତା ପାଇଁ ହିଁ ଲାଭଦାୟକ ହୁଏ।
ହୁଁ
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏକ ହେଇକରି ପୂର୍ବ ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତିର ସହିତ ଲଢୁଛି।
ହୁଁ ହୁଁ
ଏବଂ ସେ ଅଞ୍ଚଳରେ ଯେଉଁ ପ୍ରକାର
ଏବଂ ଆପଣଙ୍କର କନଫିଡେନ୍ସ ଅଛି ଯେ ଆପଣ ଜିତିବେ ବୋଲି?
ନିଶ୍ଚିତ ଭାବରେ କନଫିଡେନ୍ସ ଅଛି।
ହୁଁ
କନଫିଡେନ୍ସ ପଛରେ ମଧ୍ୟ ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଧାମନଗର ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳକୁ ସେମାନେ କହୁଛନ୍ତି ମିଶନ ଶକ୍ତି, ଯଦି ସେ ମା ଭଉଣୀମାନେ ହୁଅନ୍ତୁ କିମ୍ବା ସର୍ବାଧିକ ସେ ଅଞ୍ଚଳରେ କୌଣସି ଦୃଷ୍ଟିରୁ ଯଦି କ୍ଷତିଗ୍ରସ୍ତ କୋଉଥିରେ ହେଇଛନ୍ତି, ଦୁଇଟି କାରଣରୁ କ୍ଷତିଗ୍ରସ୍ତ ହୁଅନ୍ତି।
ହୁଁ କିନ୍ତୁ ହଁ ହୁଁ
ଗୋଟେ ବଢ଼ି କାରଣରୁ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଦ୍ୱିତୀୟଟା ସବୁଠାରୁ ବଡ଼ କଥା ହେଉଛି ଚିଟଫଣ୍ଡରେ ସର୍ବାଧିକ କ୍ଷତିଗ୍ରସ୍ତ।
ହୁଁ ତାହେଲେ ଆପଣ ହଁ
ଗୋଟେ ମିନିଟ୍ ମ୍ୟାଡ଼ାମ ପଚାରୁଛନ୍ତି, ସବୁ ସର୍ବାଧିକ କ୍ଷତିଗ୍ରସ୍ତ ଯଦି କୋଉ ଅଞ୍ଚଳରୁ ହେଇଛନ୍ତି, ସେ ହେଉଛି ଧାମନଗର ଅଞ୍ଚଳ।
ଆଜ୍ଞା ହୁଁ
ପ୍ରତି ଏମିତି କୌଣସି ଘର ନାହିଁ ଯୋଉ ଘରର ଲୋକ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇନାହାନ୍ତି ସେ ଧାମନଗର ଅଞ୍ଚଳରେ।
ହୁଁ
ପ୍ରତ୍ୟେକ ଘରର ଲୋକ ସେଠି କ୍ଷତିଗ୍ରସ୍ତ ହେଇଛନ୍ତି।
ହୁଁ
କିନ୍ତୁ ଦୁଃଖର ବିଷୟ ହେଉଛି, ସରକାର କହିଥିଲେ 300 କୋଟି ଟଙ୍କାର ଆମେ କର୍ପସ ଫଣ୍ଡ କରୁଛୁ, ପଇସା ଫେରେଇବୁ। ସେ 300 କୋଟି ଟଙ୍କା କୁଆଡ଼େ ଗଲା ତାର ହିସାବ ନାହିଁ, ଜଣଙ୍କ ପାଖରେ ପଇସା ପହଞ୍ଚିଲା ନାହିଁ।
ତାହେଲେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସିବିଆଇ ତଦନ୍ତ ନେଇକି କହୁନାହାନ୍ତି?
ଯୋଉ କମିଶନ ଗଠନ କଲେ ମ୍ୟାଡାମ, ଆପଣ ଯୋଉ କମିଶନ ଗଠନ କଲେ, ଚିଟଫଣ୍ଡ କମିଶନ ଗଠନ କଲେ, ସେ ଚିଟଫଣ୍ଡ କମିଶନ ଯାହାକୁ କମିଶନ କରିଥିଲେ ତାକୁ ଆଣିକିରି ସେ ନିଜ ଦଳୀୟ ମିଟିଂରେ ମଧ୍ୟ ବସେଇ ଦେଲେ। ଇଏ ହେଉଛି ତାଙ୍କର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଭାବନା ଏବଂ କୋଉ ପ୍ରକାର ଭାବରେ ଅଛି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ତ କେନ୍ଦ୍ରରେ ସରକାର ବି ଅଛନ୍ତି ଆପଣଙ୍କର, ତାହେଲେ ଚିଟଫଣ୍ଡ ତଦନ୍ତ କଥା ସାମ୍ନାକୁ ଆସୁଛି କାହିଁ? ପୁଣି କିଛି ସମୟ ଡ୍ରପ୍ କାହିଁକି ହେଇଯାଉଛି ପୁଣି ପ୍ଲାନ୍?
ଏଇଟା କଣ କେନ୍ଦ୍ର ସରକାର କରୁଛନ୍ତି ଡ? ଆପଣଙ୍କ ଉପରେ ଜଣେ ସାମ୍ବାଦିକ କଥା କେମିତି କହିବେ? ଦୁଇଟା କଥା, ଦୁଇ ପ୍ରକାର ତଦନ୍ତ ହଉଛି, କହୁଛି ସେ କଥା।
ନାଇଁ, ଆପଣ ହଁ କୁହନ୍ତୁ।
ଗୋଟେ ତଦନ୍ତ ହଉଛି ରାଜ୍ୟ ସରକାର କରୁଛନ୍ତି ଏବଂ ରାଜ୍ୟ ସରକାର କହିଥିଲେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଫେରେଇବେ ପଇସା କମିଶନ ମାଧ୍ୟମରେ, ମାନେ କର୍ପସ ଫଣ୍ଡ ମାଧ୍ୟମରେ, ଏବଂ କମିଶନ ମଧ୍ୟ ଗଠନ କରୁଥିଲେ, ଲୋକଙ୍କଠୁ ଏଫିଡେଭିଟ୍ ମଧ୍ୟ ନେଇଥିଲେ, ଜଣେ ମଧ୍ୟ ପଇସା ପାଇଲେନି।
ହୁଁ ହୁଁ
ସେ 300 କୋଟି ଟଙ୍କା କୁଆଡ଼େ ଗଲା? ଏବଂ ଦ୍ୱିତୀୟ କଥା ଗଲା, ଆଉ ଗୋଟେ ତଦନ୍ତ ହଉଛି କୋର୍ଟ ମନିଟର। ମାନ୍ୟବର କୋର୍ଟ କହିବା କାରଣରୁ ସିବିଆଇ କରୁଛି।
ହୁଁ
ସିବିଆଇ ବିଭିନ୍ନ ସମୟରେ କରୁଛି, କାହାକୁ ଜେରା କରୁଛି, କାହାକୁ ଆରେଷ୍ଟ କରୁଛି। ଆମେ ମଧ୍ୟ ଚାହୁଁଛୁ ଯେ ସିବିଆଇର ତଦନ୍ତ ଆହୁରି ତ୍ୱରାନ୍ୱିତ ହେବା କଥା। ଯୋଉ ହିସାବରେ ସେ କରୁଛି ସେଥିରେ ମଧ୍ୟ ଆମେ ସନ୍ତୁଷ୍ଟ ନୁହଁ। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଏଥିରେ ଯାଏ ଆସେ କିଛି ନାହିଁ।
ଠିକ ଅଛି, ଏନେଇକି ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସହ। ହୁଁ ହୁଁ
ରାଜ୍ୟ ସରକାର ଚୋରି କରିବେ, ତାଙ୍କର ବ୍ରାଣ୍ଡ ଆମ୍ବାସଡର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟ ସମସ୍ତେ ହେବେ, କେମିତି ହବ?
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ସଂକ୍ଷେପରେ ପ୍ରତିକ୍ରିୟା। ବର୍ତ୍ତମାନ ଆପଣ ତ ଧାମନଗର ଯୋଉ ରାଜେନ୍ଦ୍ର ଦାସଙ୍କର ଯେ ସମର୍ଥକ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ ଶୁଣିଲେ, ଆପଣଙ୍କୁ କଣ ଆକଳନ ବର୍ତ୍ତମାନ ରହୁଛି ଏବଂ ତିନି ଦଳଠୁ ଆପଣ କଣ ବର୍ତ୍ତମାନ ଆଶା ରହୁଛି?
ନାଇଁ, ଦେଖନ୍ତୁ, ବିଜେଡି ଯଦି ଗୋଷ୍ଠୀ ବିବାଦର ଶିକାର ହୁଏ, ଯେଉଁଥିପାଇଁ ସେ ଗତ ନିର୍ବାଚନ ହାରିଥିଲେ, ଆଉ ଗୋଷ୍ଠୀ ବିବାଦର ଶିକାର ହୁଏ, ଇଏ ଯେତେ ପ୍ରକାର ଆୟୋଜନ କଲେ ମଧ୍ୟ ଅସୁବିଧା ହେଇଯିବ। କାରଣ ମନେ ରଖିଥାନ୍ତୁ, ବିଜେପି ଧାମନଗରରେ ସଂଗଠନ ଅଛି, ତାଙ୍କ ପ୍ରାର୍ଥୀ ମଧ୍ୟ ଜଣେ ଗ୍ରହଣୀୟ ପ୍ରାର୍ଥୀ, ଏଇଟା ମନେ ରଖିବାକୁ ପଡ଼ିବ। କିନ୍ତୁ ବିଜେଡି ଯଦି ଗୋଷ୍ଠୀ ବିବାଦର ଶିକାର ହୁଏ, ଯେଉଁଟା 2019ରେ ମଧ୍ୟ ହେବା ଦୃଷ୍ଟିରୁ ରାଜେନ୍ଦ୍ର ଦାସ ହାରିଥିଲେ, ସେଇ କଥା ଯଦି ଏଥର ମଧ୍ୟ ହେବ, ଇଏ ମହିଳା ପ୍ରାର୍ଥୀ ଦିଅନ୍ତୁ, ଯାହା କରନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କଠୁ ଟିକେ ଚିଟଫଣ୍ଡ ସମ୍ପର୍କରେ ଯେଉଁ ଯୁକ୍ତି ରଖୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବି। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଦାସ, ଯେଉଁ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ଆପଣ ତ ଚିଟଫଣ୍ଡର ଆଗଧାଡ଼ିର ନେତା ଥିଲେ ଏବଂ ଆମେ ଯେମିତି ଜାଣିଛୁ ଧାମନଗରରୁ ସର୍ବାଧିକ କ୍ଷତିଗ୍ରସ୍ତ ଥିଲେ ଚିଟଫଣ୍ଡରେ, ସେ ନେଇକି ଯେଉଁ ଯୁକ୍ତି ରଖୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସେଥିରେ ଏକମତ?
ନାଇଁ, ମୁଁ ତ ନିଜ ଧାମନଗର ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକମାନଙ୍କର ଆଟଲିଷ୍ଟ 3ଟା ସଭାକୁ, ତାଙ୍କ ରାଲିକି ମୁଁ ସେଠିକି ଯାଇଛି ଧାମନଗର, ଏବଂ ଧାମନଗରରେ ସତ ବହୁତ ଲୋକ କ୍ଷତିଗ୍ରସ୍ତ।
ଆଜ୍ଞା।
କିନ୍ତୁ କଥା ହେଉଛି, ଆମେ 2014ରୁ ଆ ପରେ 13ରୁ ତ କଥା ଆସିଲା ପଦାକୁ, 14ରେ ମଧ୍ୟ ଗଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ବଡ଼ ବଡ଼ କମ୍ପାନୀମାନଙ୍କ ଦାୟିତ୍ୱ ସିବିଆଇ ତଦନ୍ତକୁ ଦେଲା, ତାପରେ ରାଜ୍ୟ ସରକାର କରୁଥିଲେ। କିନ୍ତୁ ଏଇ କେତେ ବର୍ଷ ହେଲାଣି, ଏଇ 8 ବର୍ଷ ଭିତରେ ଚିଟଫଣ୍ଡ ବାଲା ପାଇଲେ କ'ଣ? କମିଶନ ବସିଲା, ଚିଟଫଣ୍ଡ କର୍ପସ୍ ଫଣ୍ଡ ବି ହେଲା, କିନ୍ତୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଏଇ କଥା ସେଇ କଥା ସୁପ୍ରିମକୋର୍ଟ ଏବେ କହିଛନ୍ତି।
ଆଜ୍ଞା।
ଆପଣ ଦେଖିଥିବେ ପରଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ସଂକ୍ରାନ୍ତରେ କେତେ ଟଙ୍କା ସିଜ୍, ଖାଲି 300 କୋଟି ଟଙ୍କାରେ ହେବନି, ଏ ବହୁତ ପଇସା, ଏବଂ ବହୁତ ପଇସା ସିଜ୍ ମଧ୍ୟ ହେଇଛି, ତାଙ୍କ ଟଙ୍କା ବ୍ୟାଙ୍କ ପଇସା ସିଜ୍ କରାହେଇଛି, ତାଙ୍କ ଜମିବାଡ଼ି ସିଜ୍ କରାହେଇଛି। କିନ୍ତୁ ଯଦି ସବୁଯାକ ବିକିକି ଦିଆହେଇଥାନ୍ତେ ଏ ପାଇଥାନ୍ତେ। କିନ୍ତୁ ଏ ଦିଗରେ ନା ରାଜ୍ୟ ସରକାର ନା ସିବିଆଇ କେହି ଉଦ୍ୟମ କଲେ, ସେଇଟା ସବୁଠୁ ଦୁଃଖଦାୟକ ଘଟଣା। ଏଥିରେ ବର୍ତ୍ତମାନ ସିଧାସଳଖ ଭାବରେ ସୁପ୍ରିମକୋର୍ଟ କହିଛନ୍ତି, ନୋଟିସ୍ ବି କରିଛନ୍ତି ସିବିଆଇକୁ, ନୋଟିସ୍ ବି କରିଛନ୍ତି ରାଜ୍ୟ ସରକାରକୁ, ତମେ କେତେ ପଇସା ଦେଇଛ, କେତେ କ୍ଷତିଗ୍ରସ୍ତଙ୍କୁ, କେତେ ଟଙ୍କା ତାଙ୍କଠୁ ସିଜ୍ ହେଇଥିଲା ଦିଅ, ଦେବେ ସେଠି।
ଆଜ୍ଞା।
କିନ୍ତୁ ସେଠି ଗୋଟା ଏଇ ପ୍ରୋବ୍ଲେମଟା ଅଛି। କିନ୍ତୁ ଏଇ ପ୍ରୋବ୍ଲେମକୁ 8 ବର୍ଷ ଭିତରେ, 9 ବର୍ଷ ଭିତରେ, ମୁଁ ତ ବିଜେପି ଠିକ୍ ପ୍ରସଙ୍ଗ ଉଠେଇଲେ ମଧ୍ୟ ଏମାନେ 8 ବର୍ଷ ଭିତରେ ଏଇ ପ୍ରସଙ୍ଗକୁ ସେଠି କାହିଁକି ରାଜ୍ୟରେ ଯେତିକି ବାଟ ନେବା କଥା। ଦେଖନ୍ତୁ, ବିଧାନସଭାରେ ମଧ୍ୟ ଏହାର ଆଲୋଚନା ହେଉନି, ବିଧାନସଭାରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହେଉନି, ସବଜୁଡିସ୍ କହିକି ବିଧାନସଭା ମଧ୍ୟ ଆଲୋଚନା କରାଯାଉନି, କେହି କିଛି ଉତ୍ତର ବି ଦେଉନାହାନ୍ତି।
ହଁ, ନିହାତି ପ୍ରସଙ୍ଗ ବହୁତ ଅଛି ବର୍ତ୍ତମାନ। ହଁ, ପ୍ରସଙ୍ଗ ବହୁତ ଅଛି ଶ୍ରୀଯୁକ୍ତ ଦାସ।
ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି ଦେବେ,
ସେ ପ୍ରସଙ୍ଗକୁ ସବୁ ପାଥେୟ କରି ତିନି ପ୍ରମୁଖ ଦଳ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର କଣ ମତ ଏ ନେଇ?
ପ୍ରଥମ କଥା, ମୁଁ ଶୁଣୁଥିଲି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ କଥା।
କିନ୍ତୁ ଏ ସତ୍ତ୍ୱେ।
ଆଜ୍ଞା,
ସିଏ ଯେହେତୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ନେତୃତ୍ୱ ନେଇଥିଲେ ଏବଂ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଅତି ଦୁଃଖ ଲାଗୁଛି। ମାନେ କିଭଳି ଭାବରେ ଗୋଟେ ରାଜନୈତିକ ଦଳକୁ ନିଜେ ଯେତେବେଳେ ଆପଣ you represent a political party, ଆପଣ କହୁଛନ୍ତି ଯେ ସିବିଆଇ ଯାହା ତଦନ୍ତ କରୁଛି, ସେ ସିବିଆଇ ତଦନ୍ତର ଶିଥିଳତାକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଉଛି, ସେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଉଠାଉଛନ୍ତି।
ବିଲକୁଲ।
ଶୁଣନ୍ତୁ, ସିବିଆଇ ଓଡ଼ିଶାକୁ ପଲିଟିକାଲ ଟୁରିଜିମ ପାଇଁ ଆସେ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ନାଁ ସମସ୍ତ କଥା ସୁପ୍ରିମକୋର୍ଟରେ ଥାଇ ମଧ୍ୟ, ସୁପ୍ରିମକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ହେଲା ପରେ ମଧ୍ୟ, ବାରମ୍ବାର ସୁପ୍ରିମକୋର୍ଟର ଇନଷ୍ଟ୍ରକ୍ସନ ଗଲା ପରେ ମଧ୍ୟ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ସାମାନ୍ୟ କଥା ଗୁଡ଼ିକର ପଲିଟିକାଲ ଅପୋନେଣ୍ଟ ମାନଙ୍କ ଘରକୁ ଯାଇକି ତାଙ୍କର ସମ୍ପତ୍ତି ବାରମ୍ବାର ସବୁ କିଛି ସିଜ୍ କରିପାରୁଥିଲା ବେଳେ ଏଠି 50,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ହେଇଛି। ଏବଂ ଏଇ ଚିଟଫଣ୍ଡ ଦୁର୍ନୀତିରେ ରାଜନୈତିକ ଦଳର ବରିଷ୍ଠ ନେତୃବର୍ଗ, ପୂର୍ବତନ ମନ୍ତ୍ରୀ, ସାଂସଦ ଏବଂ ଏମାନେ ସମସ୍ତେ ଏ ଟଙ୍କା ଦ୍ୱାରା ଉପକୃତ ହେଇଛନ୍ତି। କିଏ ଗାଡ଼ି କିଣିଛି, କିଏ ପଇସା ନେଇକି ନିଜ ବ୍ୟବସାୟରେ ଲଗେଇଛି, କିଏ ପଇସା ନେଇକି ରାଜନୀତି କରିଛି, କିଏ ଆଙ୍କୁ ମଧ୍ୟ ପୃଷ୍ଠପୋଷକତା କରିଛି। ତାକୁ କହନ୍ତି ଏଇ ପ୍ରକାର ଠକେଇ କରିବା ପାଇଁ।
କ୍ରାଇମକୁ ବୃଦ୍ଧି ବଢ଼ାଇବା ପାଇଁ ଏବେଟମେଣ୍ଟ କରିଛନ୍ତି, ଅର୍ଥାତ୍ ସଂଗଠିତ ହେଇ ଏ କ୍ରାଇମ କରାଯାଉ ବୋଲି ତାଙ୍କ ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର, ବିଶେଷ କରିକି ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳର ନେତୃବର୍ଗ। ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, ସାମାନ୍ୟ ସାମାନ୍ୟ ଘଟଣା ଗୁଡ଼ିକରେ ସିବିଆଇ ପୁରାପୁରି ଶୋଉନାହିଁ ରାତିରେ। କୋଉଠି ଏମଏଲଏ କିଣାଯିବ, ସେଠି ଯାଇକି ସମସ୍ତଙ୍କୁ ଆରେଷ୍ଟ ଫାରେଷ୍ଟ କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ସିଜ୍ କରି ତାଙ୍କୁ ଜେଲ ପୁରେଉଛି।
ଆଚ୍ଛା, ଧାମନଗର ପ୍ରସଙ୍ଗକୁ ଯଦି ଆସିବା, ହଁ
ଏଠି ହେଲା କଣ? ଏଠି ଏକ ଦ୍ୱିତୀୟ କଥା, ଓଡ଼ିଶାବାସୀ ଏ ଦୀର୍ଘ 23 ବର୍ଷ କାଳ ଭିତରେ ସବୁ ଦେଖୁଛନ୍ତି। ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ କହିବି, ଆଜି ଯୋଉ ଅଞ୍ଚଳ ପାଇଁ ନିର୍ବାଚନ ହଉଛି, ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, 23 ବର୍ଷ ଭିତରେ ଗୋଟେ ଅଞ୍ଚଳର ବିକାଶ କରିବା ଏହା ଦୀର୍ଘ ସମୟ କି ନୁହେଁ।
ଆଜ୍ଞା, ବିଲକୁଲ।
2 ଦଶନ୍ଧି 3 ବର୍ଷ, ଆହୁରି ମଧ୍ୟ 2 ବର୍ଷ ସରକାର ରହିବ ଆପଣଙ୍କର ଆଉ ମୋର। ଚାଲନ୍ତୁ ଆଜି ଯିବା ସେ ଅଞ୍ଚଳର ସ୍କୁଲ, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା। ସେ ସ୍କୁଲର 50 ଭାଗ ଶିକ୍ଷକ ନାହାନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲେ? ସରକାର କହୁଛନ୍ତି ଆଜି ଆମର ବଜେଟ 2 ଲକ୍ଷ କୋଟି।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା କୁହନ୍ତୁ, 2000 ପର୍ଯ୍ୟନ୍ତ ଯେମିତି ଆପଣଙ୍କର ଦଳ ସେ ସ୍ଥାନରେ ଥିଲା, ଗଡ଼ ଥିଲା, 2000 ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାସନରେ ନାହିଁ, ସେ ଅଞ୍ଚଳରେ ଆପଣଙ୍କର ଦବଦବା ବର୍ତ୍ତମାନ କେମିତି କାୟମ ରଖିବେ? ନା ପୁଣି ସ୍ଥିତି କେବଳ ବ୍ରଜରାଜନଗର ଭଳିଆ ରହିବ କି କେବଳ ନିର୍ଦ୍ଦିଷ୍ଟ କେତୋଟି ଭୋଟ ଅଧିକା ହେଇଯିବ, ସନ୍ତୁଷ୍ଟ ହେଇଯିବ ଆପଣଙ୍କ ଦଳ?
ସେ ନାଇଁ, ନିଶ୍ଚିତ ନିଶ୍ଚିତ। ଆପଣଙ୍କର ଏକ ପ୍ରଶ୍ନ ଅତି ଶାଣିତ ଏବଂ ଅତି ସ୍ପଷ୍ଟ ଭାବରେ, ନାଇଁ, କଂଗ୍ରେସ ଦଳ ଏ ଉପନିର୍ବାଚନକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନେବ। ଅର୍ଥାତ୍ କଂଗ୍ରେସ ଦଳ ଉଭୟ ଦଳଙ୍କ ବିରୁଦ୍ଧରେ ଅତି ସଂଗଠିତ ଭାବରେ ଏବଂ ଅତି ପ୍ଲାନ୍ଡ ମ୍ୟାନରରେ ଏ ଯୋଜନା ମୁତାବକ ଏ ନିର୍ବାଚନକୁ ଲଢ଼ି କିଭଳି ଭାବରେ ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ବିକାଶ ଆଜି ବନ୍ଦ ହେଇଯାଇଛି, ସେ ବିକାଶକୁ ଆଉ ଗତିଶୀଳ କରିବା, ଲୋକମାନଙ୍କର ବିଶ୍ୱାସ ଭାଜନ ପାଇଁ ଆମେ କାର୍ଯ୍ୟ କରୁଛୁ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଯୋଜନା ଏବଂ ଆପଣଙ୍କ ଦଳର ଯୋଜନା ସେ ନେଇକି ଟିକେ ଅଧିକ ଆଲୋଚନା କରିବି। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଜଲ୍ଦି ଆସିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଲୋରା ମ୍ୟାଡାମ, ଆପଣ ଶୁଣୁଥିଲେ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ, ମତ ରଖିବେ?
ନିଶ୍ଚୟ ମତ ରଖିବି। ରଜନୀ ଭାଇଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି, ଯେତେବେଳେ ଆପଣ ଦେଖିବେ ନିର୍ବାଚନ ଆସିବ, ସେମାନେ ତାକୁ ଗୋଟେ ନେଗେଟିଭ ନ୍ୟାରେଟିଭ ନେଇକି ସବୁବେଳେ ସେଇ କଥା ରଖନ୍ତି।
ନାଇଁ, କେବଳ ନିର୍ବାଚନ ସମୟରେ ଆଗରୁ କହିନୁ ନା?
ତେଣୁ ନାଇଁ, ଆପଣ ଭାଇ, ଆପଣ କହିଲା ବେଳେ ଭାଇ ମୁଁ ଚୁପ୍ ରହିଥିଲି।
ଆପଣମାନଙ୍କୁ ଆଗରୁ ଆସେମ୍ବଲିରେ କହିନାହୁଁ ନା ଆସେମ୍ବଲି ବାହାରେ କହିନାହୁଁ? ଏଇଟା ନେଗେଟିଭ ରହିଥାନ୍ତୁ ଟିକେ ଖାଲି।
ନାଇଁ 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 ଭାଇ, ଆପଣ କହିଲା ବେଳେ ମୁଁ ଚୁପ୍ ରହି
ଲୋରା, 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 ଟିକେ ଶୁଣ। ପ୍ରଥମ କଥା, ଓଡ଼ିଶାବାସୀ 20 ଲକ୍ଷ ପରିବାରରୁ ଅଧିକ ଚିଟଫଣ୍ଡର କ୍ଷତିଗ୍ରସ୍ତ ହେଲେ
ଭାଇ, ମୁଁ ତାର ଆପଣଙ୍କୁ ତାର ଉତ୍ତର ଦଉଛି ପରା।
ଏବଂ ଏଇ ଭୁବନେଶ୍ୱର ନାକ ତଳେ ମୁଖ୍ୟମନ୍ତ୍ରୀ ଥିଲେ, କମିଶନର ଥିଲେ, ଏଠି ସମସ୍ତେ।
ଆପଣ କହୁନାହାନ୍ତି, କିଛି ଦିନ ତଳେ ଆପଣଙ୍କ ହାଇକମାଣ୍ଡକୁ ଯୋଉ ଇଡି ଜେରା ହେଇଥିଲା, ଆପଣ ତାର ଉତ୍ତର ରଖନ୍ତୁ।
ଆପଣ କୁହନ୍ତୁ, ସେ କ୍ଷତିଗ୍ରସ୍ତଙ୍କ ପାଇଁ ଆପଣ କାନ୍ଦୁଛନ୍ତି, ଟଙ୍କାଟେ ଦେଇପାରୁନାହାନ୍ତି।
ଆପଣଙ୍କ ଦଳର ହାଇକମାଣ୍ଡକୁ ଇଡି ଜେରା ଯୋଉ ହେଇଥିଲା, ଆପଣ ତାର ଉତ୍ତର ରଖନ୍ତୁ ଆଗ।
ଏଇ କଥା ପଠେଇବାଟା ନେଗେଟିଭ, ତାହେଲେ ପଜିଟିଭ କଣ? କୁମାର ପୂର୍ଣ୍ଣିମା ଜହ୍ନ ଦେଖେଇବା, କୁମାର ପୂର୍ଣ୍ଣିମା ଜହ୍ନ ଦେଖେଇବାଟା ପଜିଟିଭ?
ଆପଣ ତାର ଉତ୍ତର ରଖନ୍ତୁ। ଆପଣ ସବୁବେଳେ ଗୋଟେ ନେଗେଟିଭ ନ୍ୟାରେଟିଭ ନେଇ କଥା କହୁଛନ୍ତି।
ଆଉ କଣ କଥା? ସବୁବେଳେ କଣ? ଆପଣ ଓଡ଼ିଶାବାସୀଙ୍କର ଚିଟଫଣ୍ଡ ଟଙ୍କାକୁ ଆପଣ ହରିଲୁଟ କରେଇଲେ, ସେଇ ପଇସାରେ ଆପଣ ଟିଭି ଯାଇକି ଫିତା କାଟିଲେ, ମୁଖ୍ୟମନ୍ତ୍ରୀ ଯାଇକି ଏସଟିଭି ର ଫିତା କାଟିଛନ୍ତି କି ନାହିଁ?
ଆପଣ 25 ବର୍ଷ ତଳେ ଆପଣ ଶାସନ କରୁଥିଲେ। 25 ବର୍ଷ ତଳେ କୋଉ ଭଳିଆ ଋଣ ଭାର କରିକି ରଖୁଥିଲେ?
ସେ ଏସଟିଭି ଟି କେମିତି ହେଇଥିଲା? ଚିଟଫଣ୍ଡ ବାଲାଙ୍କ ପଇସାରେ ହେଇଥିଲା।
ଆପଣଙ୍କ କଂଗ୍ରେସ ଟାଇମରେ ଆପଣ ଯେତେବେଳେ ଶାସନ କରୁଥିଲେ, ଆପଣ ଲୋକମାନଙ୍କୁ ପୁରା ଦରମା ଦେଇ ପାରୁନଥିଲେ।
ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ପାଇବା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କି ନାହିଁ?
ଆପଣ ସରକାରୀ ବେସରକାରୀ ଲୋକମାନଙ୍କୁ ଦରମା ଦେଇ ପାରୁନଥିଲେ।
ନାକ ତଳେ ପଇସା ଲୁଟ ହଉଥିଲା। ଏ ଅପଦାର୍ଥ, ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି କେମିତି? ଏ ଅପଦାର୍ଥ, ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି କେମିତି?
ଭାଇ, ନିଜ ପାଟି ଉପରେ ଭାଇ କଣ୍ଟ୍ରୋଲ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଆପଣ ଶୁଣନ୍ତୁ,
ରଖନ୍ତୁ। ଭାଇ,
ଗୋଟେ ମିନିଟ୍।
କଥା କୁହନ୍ତୁନି।
ପାଟି ଉପରେ କଣ୍ଟ୍ରୋଲ ରଖନ୍ତୁ, କଥା ଉପରେ କଣ୍ଟ୍ରୋଲ ରଖନ୍ତୁ ଭାଇ।
ଶ୍ରୀଯୁକ୍ତ ମହାନ୍ତି,
ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ରାଜନୈତିକ ଦଳ ନୁହେଁ। ଏ କେବଳ ଆପଣମାନେ କେମିତି ନିର୍ବାଚନ ଜିତିବେ ଏବଂ ଓଡ଼ିଶାକୁ ଲୁଟ୍ କରିବେ, ସେଇଥିପାଇଁ 6-7 ଜଣ ଆଇପିଏସ୍
ନିର୍ବାଚନରେ ତ ଜିତିବା ପାଇଁ ସମସ୍ତେ ରଣକୌଶଳ
ଶ୍ରୀଯୁକ୍ତ ମହାନ୍ତି, ଆମେ
ଅଫିସର ଆଉ 6-7 ଜଣ
କରିବେ।
କାହାକୁ, ଶ୍ରୀଯୁକ୍ତ
ନିର୍ବାଚନ
ଆଇଏଏସ୍ ଅଫିସର ଏ
ମହାନ୍ତି, ଆମେ କାହାକୁ ବ୍ୟକ୍ତିଗତ
ମଇଦାନ ତିଆରି
ମିଶିକି ସଂଘ କରିଛ
ଆକ୍ଷେପ କରିବା ନାହିଁ।
ଏଥିପାଇଁ ଯୋଉ ସବୁ ଦଳ ଏଥିପାଇଁ
ଓଡ଼ିଶାକୁ ଲୁଟ୍ କରିବା।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଗୋଟେ ମିନିଟ୍।
କୌଶଳ କରିବେ।
ଓଡ଼ିଶାର ଗୋଟାଏ ଲୋକର ଉନ୍ନତି କରିପାରୁନ ଏଇ 23 ବର୍ଷ ଭିତରେ।
ଓଡିଶାକୁ ଲୁଟ ଆପଣ କରିଛନ୍ତି। ଆପଣଙ୍କ ସମୟରେ ଓଡିଶାକୁ ଲୁଟ ଆପଣ କରିଛନ୍ତି।
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ସମୟ ନିଶ୍ଚୟ ତୁମ ସାଥ ଆଉ ଦବ ନାହିଁ।
ସେ କେବଳ ଓଡିଶାକୁ ନୁହଁ, ବହୁ ଷ୍ଟେଟରେ ଆପଣ ଲୁଟ କରିଛନ୍ତି ବୋଲି ଆପଣ ପ୍ରତ୍ୟାଖ୍ୟାତ ହେଇଗଲେଣି।
ଏ ସେ ସମୟ ଆସିବ, ଯୋଉମାନେ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରୁଛ, ସମସ୍ତେ ତୁମକୁ ରକ୍ଷା କରାଯିବ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି। ଲୋରା ମ୍ୟାଡାମ କୁହନ୍ତୁ।
ସେଇ କଥା ତ ଭାଇଙ୍କୁ ଏବେ କହିବାକୁ ଚାହୁଁଥିଲି, ଯେତେବେଳେ ଚିଟଫଣ୍ଡ କଥା ଉଠାଉଛନ୍ତି, ପ୍ରଥମେ ଏ କଥା କୁହନ୍ତୁ, କିଛି ଦିନ ତଳେ ତାଙ୍କର ହାଇକମାଣ୍ଡକୁ ଯୋଉ ଜେରା ହେଇଥିଲା ତାର ଉତ୍ତର ଦିଅନ୍ତୁ ଆପଣ।
ଆପଣ ପଢାପଢି କିଛି କରିଛନ୍ତି କି ନାହିଁ?
ଭାଇ, ଇଏ ତ କଥାର ଉତ୍ତର ଦେବେନି, କଥାର ଆପଣ ଆନ୍ସର କହିବାକୁ ଦେବେନି, କଥାର ଆପଣ ଉତ୍ତର କହିବାକୁ ଦେବେନି।
ଆପଣ କହୁଥିଲେ, ଆପଣ କୁହନ୍ତୁ, ଆମର ହାଇକମାଣ୍ଡ ମାନେ କାହାର କୋଉଠି କୋଉ ପଇସା ଖାଇଯାଇଛନ୍ତି? କୋଉ ପଇସା ଖାଇଯାଇଛନ୍ତି?
ବାକି ରହିଲା, ମୋ ବିରଞ୍ଚି ଭାଇଙ୍କି କହିବାକୁ ଚାହୁଁଛି। ବିରଞ୍ଚି ଭାଇ କିଛି ସମୟ ତଳେ କହୁଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଇପାରୁନାହାନ୍ତି ଦେଖିବାକୁ।
ମୁଁ ତ କହିନି।
ମାନ୍ୟବର ମୁଖ୍ୟ କିଛି ସମୟ ପୂର୍ବରୁ ମୁଁ ଏଇ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଲୋକମାନଙ୍କ ପାଖକୁ ଆସୁଛନ୍ତି।
ହଁ, ମୁଁ କହିଛି, ନହେଲେ ମନା କର।
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କୁହନ୍ତୁ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଇନାଗୁରେସନ ହେଲା, ଲୋକମାନଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସବୁ ଜାଗାରେ।
ଆସେମ୍ବଲି ଆସୁନାହାନ୍ତି, ଆଉ ଆସେମ୍ବଲି ଆସୁନାହାନ୍ତି, ଆଉ
ଆପଣ 5T ରେ ଯେତେବେଳେ ସ୍କୁଲ
ଶ୍ରୀଯୁକ୍ତ ତ୍ରିପାଠୀ
ଆସେମ୍ବଲି ଆସିବାକୁ କଣ ଡର ଲାଗୁଛି?
ରିଫର୍ମେସନ ହଉଛି, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସେମ୍ବଲି ଆସିବାକୁ ଡର ଲାଗୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ପାଖକୁ ଆସନ୍ତି।
5T card ଦବାକୁ ଯାଇଥିଲେ, ଘଣ୍ଟା ଛିଡା କରେଇକି ଦେଖିଲେ ମୁଖ୍ୟମନ୍ତ୍ରୀ କୋଉ କାମରେ?
ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଗୋଟେ ପଜିଟିଭ ନାରେଟିଭ ନେଇକି ଲୋକମାନଙ୍କ ପାଖକୁ
ଗୋଟାଏ ଘଣ୍ଟା ଛିଡା କରିକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖାନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ
ଯାଏ।
ସତ୍ସାହସ ଅଛି, ସତ୍ସାହସ ଅଛି।
ମତ ରଖନ୍ତୁ ଆପଣଙ୍କର। ଗୋଟେ ମିନିଟ, ଗୋଟେ
ଭାଇ, ମତେ କହିବାକୁ ଦିଅନ୍ତୁ।
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସେମ୍ବଲିକୁ ଆସୁନାହାନ୍ତି, କଥା
ମିନିଟ। ଲୋରା ମ୍ୟାଡାମ,
ସତ୍ସାହସ ଅଛି ବୋଲି
କହୁନାହାନ୍ତି।
ଲୋରା ମ୍ୟାଡାମ, ଶ୍ରୀଯୁକ୍ତ ମହାନ୍ତି,
ଆଜିକି 22 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି, ସଂଗଠନ ସୁଦୃଢ ଅଛି।
ଶାସନ ଆପଣ ଭିନ୍ନ ଢଙ୍ଗରେ କରୁଛନ୍ତି। ରାଜ୍ୟର ଅର୍ଥକୁ ହରିଲୁଟ କରି ସେଇ ପଇସାରେ ଆପଣ ଭୋଟ କିଣୁଛନ୍ତି।
ସଂଗଠନ
ଶ୍ରୀଯୁକ୍ତ ତ୍ରିପାଠୀ ମତ ରଖନ୍ତୁ।
1000 ଟଙ୍କା, 500 ଟଙ୍କା ଦେଇ ଗାଁରେ ମଦବନ୍ୟା ସୃଷ୍ଟି କରି ଆପଣ ଭୋଟ
ଆପଣ ହାରିଛନ୍ତି, ସେଥିଲାଗି ଆପଣ କହିବେ ଭୋଟ କିଣୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି
ରୋଜଗାର କରୁଛନ୍ତି।
ଆପଣ ତାମାନେ କଣ କହୁଛନ୍ତି,
ଗୋଟେ ମିନିଟ, ଲୋରା ମ୍ୟାଡାମ ଗୋଟେ ମିନିଟ।
ଭୋଟ ପାଇବା ଆଉ ଓଡ଼ିଶାର ବିକାଶ କରିବା ଆପଣଙ୍କର ଧର୍ମ ନୁହେଁ।
ଓଡ଼ିଶାର ଜନସାଧାରଣଙ୍କୁ ଆପଣ କଣ ବୋକା ଭାବିଛନ୍ତି?
ଆଜ୍ଞା,
ଓଡ଼ିଶାର
ଅପେକ୍ଷା କରନ୍ତୁ, ସେଇ
ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ ଆମେ
ଜନସାଧାରଣଙ୍କୁ ଆପଣ
5-6 ଜଣ ଆଗେ
ସବୁବେଳେ କରୁଛେ।
ପଇସା ନେଇକି ଭୋଟ
IPS ଅଫିସର
ଶ୍ରୀଯୁକ୍ତ ମହାନ୍ତି, ଲୋରା ମ୍ୟାଡାମ
ଦଉଛନ୍ତି।
ଆପଣମାନଙ୍କର ଭାଗ୍ୟରେ କାଉ ଉଡ଼ିବ।
ଗୋଟେ ମିନିଟ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ। ଆମେ ଆକ୍ଷେପ ପ୍ରତି ଆକ୍ଷେପ ସବୁବେଳେ କରୁଛେ, କିନ୍ତୁ ବର୍ତ୍ତମାନ ଗୋଟେ ମିନିଟ।
ପ୍ରତି ଆକ୍ଷେପ ନୁହେଁ, ଆକ୍ଷେପ ନୁହେଁ, ଏହା ସତ୍ୟ।
ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ। ଶ୍ରୀଯୁକ୍ତ ତ୍ରିପାଠୀ ମତ ରଖନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ଯେଉଁ ବିଷୟକୁ ଆସି ନଥିଲି, ସେ ଯେତେବେଳେ ଆସିଲେ ମୋ ନାଁ କହିଲେ, ତେଣୁ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ ମୁଁ ସେ କଥା କହିନଥିଲି, କିନ୍ତୁ କହିବା ପାଇଁ ମୁଁ ସ୍ୱାଭାବିକ ଭାବରେ ବାଧ୍ୟ ହେବି। ମୋର ଏ ଜାଗାରେ ପ୍ରଶ୍ନ ଯେ ଗତ 12 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଦେଖିନାହାନ୍ତି, ଏକ, ଯେଉଁଠି ସେ ଯିବାର ସପ୍ତାହକୁ ଦିନେ ଯିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଯୋଜନା ବୋର୍ଡର ଅଧ୍ୟକ୍ଷ। ଗତ 12 ବର୍ଷ ହେଲା ସେ ଯୋଜନା ବୋର୍ଡର କୌଣସି ବୈଠକରେ ଯୋଗ ଦେଇନାହାନ୍ତି। ଏକଥା କ'ଣ ମିଥ୍ୟା? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଦି ଏତିକି କାର୍ଯ୍ୟ ଲୋକଙ୍କ ଦ୍ୱାରା କରାଯାଉନି, ଯେଉଁଟା ତାଙ୍କର ଦାୟିତ୍ୱ, ତାହେଲେ ଆମେ କେମିତି ଭାବିବା ଯେ ସେ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି? କହିଲେ BSKY card ଚାଲନ୍ତୁ, BSKY card ନେଇକରି ଅନେକ ମେଡ଼ିକାଲ ବର୍ତ୍ତମାନ ମନା କରୁଛନ୍ତି, ଯଦି କହୁଛନ୍ତି ଏତିକି ପଇସା ଦେଲେ ଆମେ କରିବୁ, ମୋ ସାଙ୍ଗରେ ଚାଲନ୍ତୁ। ଏଇ ଭୁବନେଶ୍ୱର ଭିତରେ ଅନେକ ପ୍ରକାର ଜିଲ୍ଲା ଅଛି, ମାଲକାନଗିରି ଜିଲ୍ଲା ଗୋଟିଏ ମଧ୍ୟ ଦେଖ, ପୁଣି ଏମିତି ହେଲେ ଆପଣ ଏଇଟା କ'ଣ ବିଜୁ ଜନତା ଦଳର, ଏଇଟା କ'ଣ ବିଜୁ ଜନତା ଦଳ ଏ କଥା ଆସିଛି କି କହିଦେବନି ବୋଲି?
ଭାଇ, BSY କାର୍ଡରେ 2 ଲକ୍ଷରୁ ଲୋକ ଉପକୃତ ହେଲେଣି, ଆପଣଙ୍କୁ କିଛି ଭଲ ଜିନିଷ ଦେଖାଯାଉନି।
ମୋତେ ଆପଣ ଗୋଟେ କଥା କୁହନ୍ତୁ, ମୁଁ ଅନେକ ଜିଲ୍ଲା କଥା କହିବି। ନୂଆପଡ଼ା ଜିଲ୍ଲା ଗୋଟେ ମଧ୍ୟ ଜିଲ୍ଲାର ଗୋଟିଏ ମଧ୍ୟ ପ୍ରାଇଭେଟ ମେଡ଼ିକାଲ ସେଥିରେ ଏନପେନାଲ ନୁହଁ। କନ୍ଧମାଳ ଜିଲ୍ଲାରେ ଗୋଟିଏ ମଧ୍ୟ ପ୍ରାଇଭେଟ ମେଡ଼ିକାଲ ସେ ଜାଗାରେ ଏନପେନାଲ ନୁହଁ। ମାଲକାନଗିରି ଜିଲ୍ଲା ହେଉ କି ନବରଙ୍ଗପୁର ଜିଲ୍ଲା, ଗୋଟିଏ ମଧ୍ୟ ପ୍ରାଇଭେଟ ମେଡ଼ିକାଲ ସେଠି ଏମ୍ପାନାଲ ହେଇନାହାନ୍ତି, ଯାହା କାରଣରୁ କି ଲୋକ ଯାଇକରି ସେଠି ସେବା ନେଇପାରିବେ। ସେ ପାଖରେ ଅଛି ଅନେକ ମେଡ଼ିକାଲ। ଆପଣ ଭଦ୍ରାଚଳମ, ମାଲକାନଗିରି ପାଇଁ ଭଦ୍ରାଚଳମ ହଉ, ଆପଣ ସୁକୁମା ହଉ, ପଳେଇଲେ ଭଲ ମେଡ଼ିକାଲ ପାଇବେ।
ଆଚ୍ଛା, ସିଏ ସବୁ ଦୁର୍ଗମ ଅଞ୍ଚଳରେ ଠିକ ଅଛି।
କିନ୍ତୁ ଓଡ଼ିଶା ସରକାରଙ୍କର କହୁଛନ୍ତି ନୂଆ ଯୋଜନା, କାହିଁକି ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି? ତାର ଉତ୍ତର ତ ଦେବେ ନା। ଯଦି ପୁରା ଦେଶ ଜାଗାରେ କୌଣସି ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ କରିବାର ଯୋଉଠି ସୁଯୋଗ ଥିଲା, ଆଜି ମଧ୍ୟ କାହିଁକି BSKY card ନେଇକରି ଗଲା ପରେ ମଧ୍ୟ ଭୁବନେଶ୍ୱର ପରି ଜାଗାରେ କାମ ହଉନି, ତାର ଉତ୍ତର ତ ଦେବାକୁ ପଡ଼ିବ।
ଠିକ ଅଛି, ଟିକେ ଏଥର ହଁ ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ, ସବୁଥର ନିର୍ବାଚନ ଆସିଲେ ଏସବୁ ବହୁତ ଗୁଡେ ପ୍ରସଙ୍ଗ ଆସେ। ବିରୋଧୀ କରିବେ, ବିରୋଧ କରିବେ ଏବଂ ଶାସକ ଦଳ ତାର ମଧ୍ୟ ମତ ରଖିବ, ଏସବୁ ଠିକ ଟ୍ରାକରେ ଅଛି ଯେ, କିନ୍ତୁ ବର୍ତ୍ତମାନ ଯଦି ଧାମନଗର କଥା କହିବା ଲୋରା ମ୍ୟାଡାମ, ଆମ ଆଗରେ ତ ବର୍ତ୍ତମାନ ସିଧା ସିଧା ଦିଶିଲାଣି କି ଯେଉଁ କଥା ଦ୍ୱନ୍ଦ୍ୱ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ଘୋଡେଇକି ରଖିଥିଲା, ହୁଏତ ଆଉ କିଛି ସମୟ ଭିତରେ, ମୁଁ କିଛି ଦିନ ବି କହିବିନି, 14 ତାରିଖ ଦିନ ନୋମିନେସନ ଫାଇଲ ଲାଷ୍ଟ ଅଛି, ତା ପୂର୍ବରୁ ହୁଏତ କ୍ଲିୟର କଟ୍ ଇମେଜ ହେଇଯିବ ସେ ଦ୍ୱନ୍ଦ୍ୱ, ସେ ବିବାଦ, ସେ କଳହ, ସେ ଫାଟ ନେଇକି।
ନିଶ୍ଚୟ ଆପଣ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମେ ବି ଏଇଟା ଗୋଟେ ସ୍ପେକୁଲେସନ ଆପଣ ମୁଁ ଯାହାକୁ କହୁଛି ହେଇଥାଇପାରେ। ମୁଁ ସେଇ କଥା ଆପଣଙ୍କୁ ବାରମ୍ବାର କହୁଛି କି ରାଜେନ୍ଦ୍ର ଦାସକୁ ଲୋକମାନେ ସେଠି ଭଲ ପାଉଥିଲେ, ସିଏ ପୂର୍ବତନ ସେଠି ବିଧାୟକ ଥିଲେ।
ଆପଣ ତ ଟିକେ ସମୟ ପୂର୍ବରୁ ସେ ସମର୍ଥକ ମାନଙ୍କ ପ୍ରତିକ୍ରିୟା ଶୁଣିଥିଲେ ନା?
ନିଶ୍ଚୟ ମୁଁ ସେଇ କଥାକୁ ଆସୁଛି। ତାଙ୍କୁ ଲୋକମାନେ ଭଲ ପାଉଛନ୍ତି, ତାଙ୍କ ଲୋକଙ୍କର ସମର୍ଥନ ତାଙ୍କ ସାଙ୍ଗରେ ଥିଲା, ତେଣୁ ଲୋକମାନଙ୍କର ନିଶ୍ଚୟ ଗୋଟେ ଆଶା ଥିଲା, ତେଣୁ ତାଙ୍କର ସେଇ ଭଲ ପାଇବାଟା ସେ ପରିପ୍ରକାଶ କରୁଛନ୍ତି। ତେଣୁ ଏଇଟା ଏବେ ନୁହେଁ, ଆପଣ ବିଗତ ଇଲେକ୍ସନ ମାନଙ୍କରେ ଦେଖିଥିବେ, ଏଇଟା ବହୁତ ମାନେ ଜାଗାରେ ମଧ୍ୟ ସେମିତି ହେଇଛି। କିନ୍ତୁ ଦଳରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦଳର ଆମର ବିଜୁ ଜନତା ଦଳର ସଂଗଠନ ପୁରା ଷ୍ଟ୍ରଙ୍ଗ ଅଛି, ପୁରା ତୃଣମୂଳ ସ୍ତରରୁ ଆପଣ ଯଦି ଦେଖିବେ ସଂଗଠନ ଷ୍ଟ୍ରଙ୍ଗ ଅଛି। ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ କୁହନ୍ତୁ, ବିଜୁ ଛାତ୍ର ଜନତା ଦଳ କୁହନ୍ତୁ, ବିଜୁ ମହିଳା ଜନତା ଦଳ କୁହନ୍ତୁ, ଲୋକମାନଙ୍କ ପାଖରେ ଗ୍ରାଉଣ୍ଡ ଲେବୁଲରେ ସବୁବେଳେ ପାଇଁ ଅଛନ୍ତି। ତେଣୁ କୌଣସି ଆମର ଭୟଭୀତ ହବାର ଏଇ ଇଲେକ୍ସନରେ ନାହିଁ। ଆମେ ଏଇ ଇଲେକ୍ସନ, ଏଇ ଉପନିର୍ବାଚନ ନିଶ୍ଚୟ ଜିତିବୁ, ବହୁତ ଭଲ ଭୋଟରେ ଜିତିବୁ।
ଠିକ ଅଛି, ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଜାଣିବୁ।
ଆଉ ଏ ଜିତ୍ ଏକ ତରଫା ହବ। 3 ତାରିଖର ନଭେମ୍ବର 3ରେ ଆପଣ ଆମର ଇଲେକ୍ସନ ଅଛି, 6ରେ ଗଣତି ହବ। ଆମେ ଗଣତି ଦିନ ଏଇଠି ବସିକି ଏଇ ଡିସ୍କସନ କରିବା, ଆପଣ ମଧ୍ୟ ଦେଖିବେ ବିଜୁ ଜନତା ଦଳର ସେଠି ଏକତରଫା ଜିତ୍ ହବ ନିଶ୍ଚୟ।
ଆପଣ ଏକତରଫା ଜିତାପଟ ନେଇକି ଆପଣ ଆଶା ରଖିଛନ୍ତି। ଠିକ ଅଛି ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବି। ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ତ ଲିଷ୍ଟ ଆସିଯିବ ତିନି ପ୍ରମୁଖ ଦଳ ତରଫରୁ, କିନ୍ତୁ ଶାସକ ଦଳରେ ଯଦି ଏମିତି କିଛି କନ୍ଦଳ ସାମ୍ନାକୁ ଆସିଲା, ଏମିତି କିଛି ଫାଟ ସାମ୍ନାକୁ ଆସିଲା, ସନ୍ତୁଷ୍ଟ ଅସନ୍ତୁଷ୍ଟ ଗୋଷ୍ଠୀ ଯଦି ସାଇଡ ହେଲେ ୟାର ଫାଇଦା ଅନ୍ୟ ଦୁଇ ଦଳକୁ ମିଳିବ?
ତାର ସିଧା ଫାଇଦା ବିଜେପିକୁ ମିଳିବ, ସେଥିରେ କିଛି କଥା ନାହିଁ। କଂଗ୍ରେସ ଫାଇଦା ନେଇପାରନ୍ତା, କିନ୍ତୁ ଏଇ ନିର୍ବାଚନରେ ଆପଣ ଦେଖିବେ ବର୍ତ୍ତମାନ ଦ୍ୱାରା କଂଗ୍ରେସ ଗୋଟେ ଅଣ୍ଡର ଡଗ୍ ହିସାବରେ ସେଠି ଅଛି, ସେ ଆସିନି। କିନ୍ତୁ ଯାହା ମୁଁ କହିଲି ଗଲା ନିର୍ବାଚନ ସେ ସେଇଥିପାଇଁ ହାରିଥିଲେ ଗୋଷ୍ଠୀ କନ୍ଦଳ ଯୋଗୁଁ, ସେଇଟା ଯଦି ହେଲା ପୁଣି ଅସୁବିଧା ହେବ।
ଆଜ୍ଞା।
ଯେଉଁଟା ବାଲେଶ୍ୱରରେ ତାଙ୍କର ହେଇଗଲା ଏଇଟା ଏଇଠି ହେବନି। ମୁଁ କହିଛି that is a difference Baleshwar ଆ ଭିତରେ। କଥା ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନେଇ କୌଣସି ଅସୁବିଧା, ନବୀନ ପଟ୍ଟନାୟକ ନେତୃତ୍ୱ ନେଇ ମୁଁ ମଧ୍ୟ ତାଙ୍କର ଜଣେ କ୍ରିଟିକ୍, କିନ୍ତୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ତାଙ୍କ ନେତୃତ୍ୱ ନେଇ ଲୋକ ଭିତରେ କିଛି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ଗୋଟେ ଆକ୍ସେପ୍ଟେବୁଲ୍ ଲିଡରସିପ୍ ବୋଲି ସାଧାରଣ ଲୋକ ଭାବୁଛନ୍ତି, କିନ୍ତୁ ସେଇଠି ତ ସିଏ ତ ଲଢ଼ୁନାହାନ୍ତି। ଏଇ ଯେଉଁ ଦଳ ଦରକାର ସଂଗଠନ ଯେଉଁ ଇଏ ପ୍ରଣବ ଦାସଙ୍କ ନେତୃତ୍ୱରେ ଦଳର ସଂଗଠନକୁ ଠିକ୍ କରିପାରନ୍ତି, କିନ୍ତୁ ସେଠି ଯଦି ଗୋଷ୍ଠୀ ବିବାଦ ହୁଏ ଏବଂ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନଙ୍କ ଭିତରେ ହୁଏ, ମୁକ୍ତିମଣ୍ଡଳ ସମର୍ଥକମାନଙ୍କ ଭିତରେ ହୁଏ, ତାକୁ ହ୍ୟାଣ୍ଡେଲ କରିବା ନିଶ୍ଚିତ ଭାବରେ କଷ୍ଟ ହେବ। ବିଜେପି ସେଇ ଦୃଷ୍ଟିରୁ ଏଇ ନିର୍ବାଚନରେ ଟିକେ ଅଧିକ ଶୃଙ୍ଖଳିତ ଅଛି, କିନ୍ତୁ ଆଙ୍କର ଯଦି ୟୁନାଇଟେଡଲି ଲଢ଼ିବେ ବିଜେଡି, ଆଙ୍କର ଯେଉଁ ମେସିନାରୀ ଅଛି, ବାଇ ଇଲେକ୍ସନ୍ ଜିତିବା ମେସିନାରୀ, ସରକାରୀ କଳ ସବୁ ପ୍ରକାର, ସିଏ ଆଙ୍କର ଅସୁବିଧା ହେବନି। କିନ୍ତୁ ସେ ମେସିନାରୀ ଚଲେଇବାକୁ ହେଲେ ଯେଉଁ ସାଙ୍ଗଠନିକ ଏକତା ଦରକାର, ସେଇଟା ସେଠି ହାସଲ ହେବ କି? ମୋର ଦୃଢ଼ ଏବେ ମଧ୍ୟ ଆଶଙ୍କା ଅଛି ସେଠି ଗୋଟାଏ ବିଶୃଙ୍ଖଳା, ଦଳୀୟ ବିଶୃଙ୍ଖଳା ନିର୍ବାଚନ ଭିତରେ ସେ ଦେଖିବେ।
ଏବଂ ଏଇ ସମାନ ସ୍ଥିତି ଯାହା ମାନସ ରଞ୍ଜନ ମଲ୍ଲିକଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ ଶ୍ରୀଯୁକ୍ତ ଦାସ, ସେ ସମାନ ସ୍ଥିତି ଏଥର ନଜରକୁ ଆସିଯିବ କି ଯଦି ସେମିତି କିଛି ସିଚୁଏସନ ସୃଷ୍ଟି ହେଲା?
ନାଇଁ, ସିଏ କ'ଣ ହେବ ମୁଁ କିନ୍ତୁ କାହିଁ କହୁଛି ଯେ ସେଠି ଯେଉଁ ସିଚୁଏସନ୍ ଆଡ଼କୁ ହେଲା କାଲି ଯେଭଳି ବାହାର କଲେ ଯାହା କଲେ, ଅବଶ୍ୟ ରାଜେନ୍ଦ୍ର ଦାସ କହିଲେ ଯେ ତାଙ୍କ ନିଜ ଲୋକ, ମୁଁ ତ ଭାବୁଛି ରାଜେନ୍ଦ୍ର ଦାସ ତାଙ୍କୁ ଗ୍ରହଣ କରିନେବେ, କିନ୍ତୁ ରାଜେନ୍ଦ୍ର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲା ପରେ, କାଲି ଭୁବନେଶ୍ୱରରେ କହିଥିଲେ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲା ପରେ ତାଙ୍କର ସମର୍ଥକଙ୍କ ଆଗରେ ସେଇ କଥା ସେ କହିପାରୁନାହାନ୍ତି ଯେ will accept this candidate, କାମ କର, ସେଇଟା ସେ କହିପାରୁନାହାନ୍ତି ବର୍ତ୍ତମାନ।
ବାସ୍।
ତେଣୁ ସିଏ ଯଦି ନିଜେ ପ୍ରାର୍ଥୀ ହୁଅନ୍ତୁ ବା ପ୍ରାର୍ଥୀ ନହେଲେ ମଧ୍ୟ ବି ସେ ଯାହା କରିବେ ସେଇଟା ଦଳ ପାଇଁ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ। ଏଥିରେ
ନିହାତି ତିନି ପ୍ରମୁଖ ଦଳ ବର୍ତ୍ତମାନ ଆଜ୍ଞା, ନିହାତି ସବୁ ଦଳ ଷ୍ଟ୍ରାଟେଜି ସେଟ୍ କରିଛନ୍ତି, ସବୁ ଦଳ ନିଜର ରଣନୀତିକୁ ନେଇକି ଆଗକୁ ମଧ୍ୟ ବଢୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ କଣ ହେଉଛି ତାହା କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିବ ସେତେବେଳେ ତ ପୁରା କ୍ଲିୟର କଟ୍ ଇମେଜ ଥିବ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ନିକଟରେ।
ସେଇଟା ତାଙ୍କ ପାଇଁ ଦଳ ପାଇଁ ଅସୁବିଧା ନିଶ୍ଚିତ ହେବ। ଆପଣ ତାକୁ ସେତେ ଦଳକୁ ଏକାଠି ରଖି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାନ୍ତି, ଲୋଡ଼ା ମ୍ୟାଡାମ ଏବଂ ରବି ସାର୍ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।